ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ଅଛି ପ୍ରିୟମ୍ବଦା କ୍ଲାସ୍। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି ଯେଉଁଟା ଅଛି ମକ୍ ଟେଷ୍ଟ ତମର 13 ରହିବ, ଯେଉଁଠିକି ଆମେ ପଢ଼ିବା। ଦେଖିପାରୁଥିବ, ୱାର୍ଡ଼ ପ୍ରୋବ୍ଲେମ୍ ବେସ୍ ନମ୍ବର ଆମେ ଭିତରେ ଯେତେ ବି କୋଶ୍ଚିନ୍ ରହୁଛି ହେଲା ୱାର୍ଡ଼କୁ ନେଇକି। ୱାର୍ଡ଼ ମାନେ କେଉଁଟା ଆସିବ? ଯେମିତି କୋଶ୍ଚିନ୍ ତମର ଆସିବ, ଯେମିତି ବହୁତ ସାରା ଟାଇପ୍ର କୋଶ୍ଚିନ୍ ଅଛି ୱାର୍ଡ଼କୁ ନେଇକି। ୱାର୍ଡ଼ ମାନେ ଯେମିତି ଲେଖା ହେଇଥିବ ଗୋଟେ ଜିନିଷକୁ, ତାକୁ ସଲ୍ୟୁସନ୍ କରିବ, ଯେମିତି ଲିନିୟର ଇକ୍ୱେସନ୍ ଆମେ ପଢ଼ିଥିବ, ପାଟି ଗଣିତ, ସେଇ ଟାଇପ୍ର କୋଶ୍ଚିନ୍ ଟାଇପ୍ର ତମେ ଏଠି ପାଇବ, ଯେଉଁଟା ତମର ରହିବ ୱାର୍ଡ଼ ପ୍ରୋବ୍ଲେମ୍ର ଯେତେ ବି କୋଶ୍ଚିନ୍ ପାଇବ। ଠିକ୍ ଅଛି, ତ ଚାଲ କୋଶ୍ଚିନ୍ ଆନ୍ସର୍ କରିବା। ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଯେଉଁମାନେ ଆମର ସ୍ପେସିଆଲି ଆମର କ'ଣ ରହୁଛି, ଯେଉଁମାନେ ଆମର PO and J ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବେଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ 2.0। କାହିଁକିନା ଏହାର ଷ୍ଟାର୍ଟ ଅଲରେଡ଼ି ଆମର 2 ଦିନ ହେଲାଣି ଷ୍ଟାର୍ଟ ହେଇସାରିଛି। ତ ବହୁତ ଶୀଘ୍ର ତୁମେ ଯାଇକି ଜଏନ୍ କରିପାରିବ। ଏଇଟା କମ୍ପ୍ଲିଟଲି ତୁମକୁ ଫାଉଣ୍ଡେସନ୍ ମିଳିବ। ଏଇଠି କେବଳ PO J ପାଇଁ ନୁହେଁ, ଏଇଠି ତୁମେ ପାଇପାରିବ OSSC ଆଉ OSSSC, ତ ସମସ୍ତ ଗ୍ରୁପ୍ ବି ପୋଷ୍ଟ ପର୍ଯ୍ୟନ୍ତ ଏଇଠି ତୁମେ ପ୍ରିପାରେସନ୍ ହେଇପାରିବ। ଠିକ୍ ଅଛି, ଆଉ ୟାର ପ୍ରାଇସ୍ ରହିବ 1099 ଟଙ୍କା, ଆଉ ଏଇଟା ତୁମର ରହିବ ଫିକ୍ସ ରହିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆଉ ଏବେ ଏଇଟା ତୁମ ନ୍ୟୁ ଚାଲିଛି, ତ ନ୍ୟୁ ଫାଉଣ୍ଡେସନରେ ତୁମେ ଜଏନ୍ ହେଇପାରିବ। ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା କି ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ଇଏ ହେଉଛି ୱାର୍ଡ଼ ପ୍ରୋବ୍ଲେମ୍, ୱାର୍ଡ଼ ଆକାର ଦେଇଛି, ତାକୁ ନମ୍ବର କରିକି ତୁମେ ସଲ୍ଭ କରିବ। ତ ଫାର୍ଷ୍ଟ କୋଶ୍ଚିନ୍ କହୁଛି 3/4 of 2/3 of a number is 782. What is 3/5 of 1/4 of the same number? ତାମାନେ ଫାର୍ଷ୍ଟ ହେଲା ଆମକୁ ନମ୍ବରଟା ଦରକାର। ନମ୍ବର ପାଇଲା ପରେ ଆମେ କ'ଣ କରିବା? ତାର ଭ୍ୟାଲୁକୁ ବାହାର କରିବା। ତାମାନେ 3/5 ଆଉ 1/4 ଆଉ ସେମ୍ ନମ୍ବର ବାହାର କରିବା। ଠିକ୍ ଅଛି, ଦେଖ ଯଦି ମୁଁ ୟାକୁ ସଲ୍ଭ କରି କେତେ ଆସିବ? ତ first question step by step ଯିବା। ସେ କହୁଛି 3/4 of 2/3 of a number. Suppose ନମ୍ବରଟା ଏ, ସପୋଜ ନମ୍ବରଟା କିଏ? ଏ। 3/4, 3/4 ମାନେ କେତେ? 3/4, ତାହେଲେ ଚାରି ଭାଗରୁ ତିନି ଭାଗ। ତାରେ କହୁଛି ଅଫ୍ ମାନେ କ'ଣ? ପୁଣି ଗୁଣନ। କେତେ କହୁଛି? 2/3, 2/3 equal କେତେ? ନମ୍ବରଟି କେତେ? 782। ଠିକ୍ ଅଛି, ତାମାନେ ସେ କହୁଛି 3/4 of 2/3 of a number ହେଲା, ଅଫ୍ ଏ ନମ୍ବର, ଅଫ୍ ମାନେ ଗୁଣନ, ଗୋଟେ ନମ୍ବରର 3/4 ଭାଗ ଆଉ 2/3 ଭାଗ କେତେ ହୁଏ କହୁଛି? 782 ହେଇଯାଏ। ଠିକ୍ ଅଛି, ତ ସେ ନମ୍ବରଟି ପ୍ରଥମେ ବାହାର କରିବା। ନମ୍ବରଟି ପାଇ ସାରିଲା ପରେ କହୁଛି 3/5 ଆଉ 1/4 ସେଇ ସେମ୍ ନମ୍ବର କେତେ ହେବ ସେ ପଚାରୁଛି। ଚାଲ ସଲ୍ୟୁସନ୍ କରିବାକୁ। ଦୁଇରେ କାଟିଲେ କେତେ ଆସିଲା? ଦୁଇ ଦୁଣେ ଚାରି, ତିନି ତିନି କଟିଗଲା। ତ ଏର ଭ୍ୟାଲୁ କେତେ ଆସିବ? 782 ଇଣ୍ଟୁ 2 ହେଲା। ତ ସେଇ ନମ୍ବରଟି କେତେ ପାଇଲେ? 782 ଇଣ୍ଟୁ 2 ପାଇଗଲେ। ତ ଯଦି ମଲ୍ଟିପ୍ଲାଏ କରିବି କେତେ ଆସିବ? ଦୁଇ ଦୁଣେ ଚାରି ଆସିଗଲା, ଆଠ ଦୁଣେ 16 ଆସିଲା, ସାତ ଦୁଣେ 14, ଏକ 15, ଏତିକି ଆସିଲା। ଏବେ ଏଇ ସଂଖ୍ୟାର ଯେଉଁ ନମ୍ବର ପାଇବ, ଦେଖ ସେମ୍ ନମ୍ବରର କେତେ କହୁଛି? 3/4। ଏଠି ବାହାର କରିବା। 3/5 ଇଣ୍ଟୁ କେତେ କହିଛି? 1/4 କେତେ ହେବ ସେ ପଚାରିଛି। ତ କାଟ, ଯଦି ମୁଁ କାଟିଦେବି କେତେ ଆସୁଛି? ଚାରି କାଟ, ଚାରି କାଟିଲେ ଚାରି ତିରି 12। ଠିକ୍ ଅଛି, ଏଠି ଗଲା କେତେ? ତିନି ଗଲା 36, ଚାରି ନୂଆ 36, ଚାରି କେ ଚାରି। ୟାକୁ ମଲ୍ଟିପ୍ଲାଏ କର, କେତେ ଆସିବ? ତିନି ଏକେ ତିନି ଆସିଗଲା, ନଅ ତିରି 27, ସାତ ଆସିଗଲା, ତିନି ତିରି ନଅ, 10 11 ଆସିଗଲା। ଆଉ ତଳେ କେତେ ଅଛି? 5। ତ କାଟିଲେ କେତେ ଆସୁଛି? ପାଞ୍ଚ ଦୁଣେ 10, ଇଏ ଗଲା ସେପଟେ 17 ଆସିଗଲା, ତ ପାଞ୍ଚ ତିରି 15 ଆସିଗଲା। ଠିକ୍ ଅଛି, ପୁଣି ଗଲା କେତେ? 23 ଆସୁଛି, ପାଞ୍ଚ ଚଉ 20 ଆସିଗଲା, ତିନି ରହିଲା, 530। ତ 234.6 ଆସିବ। ତାହେଲେ ଯେଉଁ ନମ୍ବର ଥିଲା ସେଇ ସେମ୍ ନମ୍ବର ଆମେ ପାଇଲେ ଏତିକି, ଏଇଟା ପାଇଲେ। ତାର ପୁଣି କ'ଣ କହିଥିଲା? 3/5 1/4, ସେଇ ଡାଇରେକ୍ଟ ବାହାର କରିଛି, ବୁଝିପାରୁଛ? ତ ସେ ଅନୁସାରେ କେତେ ଆସୁଛି? 234.6 ତମ ରାଇଟ୍ ଆନ୍ସର୍ ଆସିବ। କେତେ? 234.6 ତମ ରାଇଟ୍ ଆନ୍ସର୍ ଆସିବ। କ୍ଲିୟର ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of three consecutive odd natural number is 87. Find the smallest number. କ'ଣ କହିଲା ସେ? The sum of three consecutive odd natural number. Odd ମାନେ ଅଯୁଗ୍ମ ସଂଖ୍ୟା ଥିବ, କନଜିକ୍ୟୁଟିଭ ମାନେ କ୍ରମିକ ସଂଖ୍ୟା ଥିବ, ନ୍ୟାଚୁରାଲ ମାନେ ହେଉଛି ଗଣନ ସଂଖ୍ୟା ଥିବ। ତ ସେମାନଙ୍କର ସମଷ୍ଟି କେତେ କହୁଛି? 87। ସପୋଜ ଗୋଟେ ଅଡ୍ ନମ୍ବରକୁ ନେଉଛି ଏକ୍ସ, ମନେକର ଗୋଟେ ଅଡ୍ ନମ୍ବର ଏକ୍ସ ହେଲା, ନେକ୍ସଟଟା କେତେ ଥିବ? ଏକ୍ସ ପ୍ଲସ୍ 2 ଥିବ, ନେକ୍ସଟଟା ପୁଣି କେତେ ଥିବ? ଏକ୍ସ ପ୍ଲସ୍ 4 ଥିବ। ଥ୍ରୀ କନଜିକ୍ୟୁଟିଭ କହିଛି, ତାମାନେ ଏକ୍ସ ଗୋଟେ ଆସିବ। ଯେମିତି ମନେକର 3 ନେଲି, ତ 3ରେ କେତେ ମିଶେଇଲେ ଆସିବ ଆଉ ଗୋଟେ ଯୁଗ୍ମ ସଂଖ୍ୟା? ତମେ କହିବ 3 ପ୍ଲସ୍ 2 5, ଆଉ ଗୋଟେ କେତେ ଆସିବ? 3 ପ୍ଲସ୍ 4 ମିଶେଇଲେ 7। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସିଲା? 87। କେତେ ଆସିବ? 87। Find the smallest number. Smallest ମାନେ ଏଇ ଏକ୍ସଟା କେତେ ଆସିବ ପଚାରିଛି। ତ ମୁଁ କହିବି ଏକ୍ସ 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 ମିଶିଲା କେତେ ଆସିଲା? 3x।
4ରେ 2 ମିଶିଲା 6, ସେପଟେ ଗଲେ ମାଇନସ୍ ହେଇଯିବ। ତ କେତେ ଆସିବ? 87ରୁ 6 ଗଲେ କେତେ ହେଉଛି? 81। ତ ଏକ୍ସର ଭ୍ୟାଲୁ କେତେ ଆସିବ? 3ରେ କାଟିଲେ 27। ତ ଏକ୍ସର ଭ୍ୟାଲୁ କେତେ ଆସିବ? 27। ଆଉ ସେ ସ୍ମଲେଷ୍ଟ ନମ୍ବର ସବୁଠାରୁ କିଏ ଆସିବ? 20 ନମ୍ବର, 27 ହେଉଛି ତୁମ ସ୍ମଲେଷ୍ଟ ନମ୍ବର। ଆଉ ତୁମକୁ ସ୍ମଲେଷ୍ଟ ହିଁ ପଚାରି ଦେଖ, ଗ୍ରେଟେଷ୍ଟ ପଚାରିଥିଲେ ଏଠି 4 ପ୍ଲସ୍ କରିଦେବ, ଗ୍ରେଟେଷ୍ଟ ଆସିଯିବ। ବୁଝିହେଲା ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ, 27। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପୁଣି ସେ କହୁଛି 1/4 of a number exceed its 1/7 by 24। ଯଦି 1/4 of a number ରୁ ଆମେ 1/7 କୁ କ'ଣ କରିବା, ମାଇନସ୍ କରିବା, ତ ସେଇ ନମ୍ବରଟା କେତେ ଆସିଯାଏ? 24 ହେଇଯାଏ। ଠିକ୍ ଅଛି, ମାନେ 24 କମି ଯାଉଛି, ଏକ୍ସିଡ୍ କଲେ କମି ଯାଉଛି। ଅର୍ଥାତ୍ ମୁଁ କହିପାରିବି 1/4, 1/4 ମାନେ କେତେ? 1/4 of a number, ମାନେ ଏ ର 1/4। ପୁଣି ସେ କହୁଛି exceed its 1/7 by 24, ସେଇ ନମ୍ବର ପୁଣି କେତେ? 1/7, ସେଇ ନମ୍ବରର କେତେ କହୁଛି? 24 ପାଇଁ କମି ଯାଉଛି। ହେଲା, ତ ୟାକୁ ଯଦି ମୁଁ ସଲ୍ଭ କରିବି, କ'ଣ ପଚାରିଛି? What is the number. ତ ନମ୍ବର କେତେ ଆସିବ? ଦେଖ, ଏଠି 4 ଅଛି, 7 ଅଛି, ତ ଏଲସିଏମ୍ କେତେ ଆସିବ? 28। 28 ଗଲେ କେତେ ଆସେ? 7 into a, 7a minus 4a equal to 24। ତ 7a ରୁ ଯଦି 4a ଗଲେ କେତେ? 3a। ତ 3a equal to କେତେ ଆସିବ? 24 ଇଣ୍ଟୁ 28। ତ 3ରେ କାଟିଲେ କେତେ? 8। 8ରେ ମଲ୍ଟିପ୍ଲାଏ କର, 8 ଅଷ୍ଟା 64, 4 6 ରହିଲା, 8 ଦୁଣେ 16, 16ରେ 6 ମିଶିଲେ କେତେ ଆସିବ? 6 ଆଉ 6 ମିଶିଲେ 22। ତ 224 ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ପଚାରିଥିଲା। ତାମାନେ ଏ ର ଭ୍ୟାଲୁ କେତେ ପାଇଲ? 224 ପାଇଗଲ। ବୁଝିହେଲା ସମସ୍ତଙ୍କୁ? କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ଏ ତମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି the sum and product of two numbers are 12 and 35 respectively. What is the sum of their reciprocal? ତାମାନେ ଦୁଇଟା ନମ୍ବର ସମ୍ ଦେଇଛି, ପ୍ରଡକ୍ଟ ଦେଇଛି। ସପୋଜ ମୁଁ ନେଉଛି ଦୁଇଟା ନମ୍ବର ସମକୁ ନେଲି କେତେ? 12 ନେଲି, ସମ୍ ଦେଇଛି, ସମଟା କେତେ ନେବ? 12। ପ୍ରଡକ୍ଟ କେତେ ଦେଇଛି? 35। ତାମାନେ ଏ ଇଣ୍ଟୁ ବି କେତେ? 35। ତ ମୋତେ କୁହ, ଏମିତି କେଉଁ ସଂଖ୍ୟା ଅଛି ଯିଏ କି ମଲ୍ଟିପ୍ଲାଏ କଲେ 35 ହେବ ଆଉ ପ୍ଲସ୍ କଲେ 12 ହେବ? ତମେ କହିବ 7 ଆଉ 5, 7 ପଞ୍ଚା 35 ହେଉଛି। ଆଉ କିଏ ଅଛି କି ନାଇଁ? ତ 7 ପଞ୍ଚା 35 ଆସିବ କିମ୍ବା 35 ଏକ 35 ଆସିବ। ତ 7 ଆଉ 5 ନେଲେ ମିଶେଇଲେ କେତେ ହେଉଛି? 12 ଆସୁଛି। ତ ମୁଁ ଗୋଟେ ନମ୍ବର କେତେ ପାଇଲି? 7, ଆଉ ଗୋଟେ ନମ୍ବର ପାଇଲି 5। ଏମାନଙ୍କର ରେସିପ୍ରୋକାଲର ସମ୍ ଦେଖ, what is the sum of their reciprocal? ତ ଏମାନଙ୍କର ରେସିପ୍ରୋକାଲ, ଆଚ୍ଛା ମୋତେ କହିଲ, 7ର ରେସିପ୍ରୋକାଲ କେତେ ଆସିବ? 1/7, ସମ୍ ମାନେ ପ୍ଲସ୍, ଆଉ ଗୋଟେ କେତେ ଆସିବ? 1/5 ଇକ୍ୱାଲ୍ ଟୁ, ଠିକ୍ ଅଛି। ୟାକୁ ଯଦି ସଲ୍ଭ କରେ କେତେ ଆସିବ? 7 ପଞ୍ଚା 35 ଆସିଲା ତୁମର ଏଲସିଏମ୍, 5 ହେଲେ 5 ପ୍ଲସ୍ 7 ଆସିଲା, ତ କେତେ ଆସୁଛି? 12/35। ତ 12/35 ତୁମ ରାଇଟ୍ ଆନ୍ସର୍ ଆସିବ। ଆଉ ଯେଉଁଟା ତୁମ କ୍ୱେଶ୍ଚିନ୍ରେ ପଚାରିଥିଲା, ସେଗୁଡ଼ିକର ବ୍ୟୁତ୍କ୍ରମର ସମଷ୍ଟି କେତେ, ତ କେତେ ଆସିବ? 12/35 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ବି। କୋଉଟା ଦେଇଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଦେଇଛି, 12/35। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? A numbers consist of two digits whose sum is 8. If 18 is subtracted from the number, the digit interchanging their places, then what is the number? Question ବୁଝ। ଏକ ସଂଖ୍ୟା ଦୁଇଟି ଅଙ୍କକୁ ନେଇ ଗଠିତ, ଯାହାର ଯୋଗଫଳ ହେଉଛି 8। ମାନେ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି ତୁମକୁ 8 ଦେଇଛି। ପୁଣି ସେ କହୁଛି if 18 is subtracted from the number, ସେଇ ନମ୍ବରରୁ ସପୋଜ ମୁଁ ଗୋଟେ ନମ୍ବର ନେଉଛି 10x plus y, ନମ୍ବରଟା କ'ଣ ଆସିବ? A consist of two digits number, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଗୋଟେ ଏକକ ସଂଖ୍ୟା ଆସିବ ବା ୱାନ୍ ପ୍ଲେସ୍ ଆସେ ଗୋଟେ ଆଉ ସେକେଣ୍ଡ ପ୍ଲେସ୍। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ଆସିବ? 10x plus y ମନେକର। ଆଉ ସେ ଦୁଇଟା ଅଙ୍କକୁ କିଏ ନେଇଛି? ଆମେ ଏକ୍ସ ଏକ୍ସ ନେଇଛୁ। ତ ସେ କହୁଛି two digits whose sum is 8। ତ ମୁଁ ଲେଖିପାରିବି x plus y equal କେତେ? 8। ବୁଝିଲା? ଏବେ ସେ କହୁଛି if 18 is subtracted from the number, ଏଇ ନମ୍ବରରୁ ଆମକୁ କେତେ କରିବା? ସବଟ୍ରାକ୍ଟ କରିବା। କେତେ? 18 କୁ ସବଟ୍ରାକ୍ଟ କରିବା ଯେ କି ଇଣ୍ଟରଚେଞ୍ଜିଂ ହେଇଯିବ। ଇଣ୍ଟରଚେଞ୍ଜିଂ କିଏ ହେବ? There places, ଏମାନଙ୍କର ପ୍ଲେସ୍ ଗୁଡ଼ାକ ଇଣ୍ଟରଚେଞ୍ଜିଂ ହେଇଯିବ। ତାମାନେ ଏକ୍ସ ଜାଗାରେ ୱାଇ ଆସିଯିବ, ୱାଇ ଜାଗାରେ ଏକ୍ସ ଆସିଯିବ। ତ ମୁଁ କହିପାରି କେତେ? ଦେଖ, ଏକ୍ସ ଥିଲା ବି ଆସିବ ୱାଇ, ୱାଇ ଅଛି ଏବେ ଏକ୍ସ। ଦେଖ, ଇଣ୍ଟରଚେଞ୍ଜ ହେଲା କି ନାହିଁ? କେତେବେଳେ? ଯେତେବେଳେ 18କୁ ଆମେ ସବଟ୍ରାକ୍ଟ କରୁଛୁ। କ୍ୱେଶ୍ଚିନ୍ କ'ଣ ପଚାରିଛି? What is the number? ତ ସେ ନମ୍ବରଟା କେତେ? ତାମାନେ ଆମକୁ ଏକ୍ସ ଦରକାର, ୱାଇ ଦରକାର। ଚାଲ ୟାକୁ ଯଦି ସଲ୍ଭ କରିବା, ଦେଖ, 10y ଅଛି, ଏ ୱାଇ ଅଛି, ଏପଟେ ଆସିଲେ ମାଇନସ୍ ଆସିବ, ତ -9y। ଠିକ୍ ଅଛି। 10x ରୁ ଏକ୍ସ ଗଲେ କେତେ? 9x equal to -18 ଅଛି, ସେପଟେ +18। ତ ପ୍ରତ୍ୟେକରୁ ଯଦି 9କୁ କାଟିଛେ, 2 ରହିବ। ତ x minus y equal କେତେ ଆସିଗଲା? 2 ଆସିଗଲା। ବୁଝିପାରୁଛ କି ନାହିଁ? 9 ଅଛି, ଏଠି 9 ଅଛି, 9କୁ କମନ୍ ନେଇକି କାଟିଦିଅ, ତ ଡାଇରେକ୍ଟ କାଟି ପାରିବ। ତ 2 ଆସିଲା ଡାଇରେକ୍ଟ ସଲ୍ୟୁସନ୍ କରିବା ପାଇଁ। ତ x minus y equal କେତେ ଆସିଲା? 2। X plus y equal କେତେ ଆସିଲା? 8। ତ ମୋତେ କୁହ, ଏକ୍ସର ଭ୍ୟାଲୁ କେତେ ଥିବ? ଯେତେବେଳେ ପ୍ଲସ୍ ଆଉ ମାଇନସ୍ରେ ଆସୁଛି, ଦୁଇଟାକୁ ମିଶେଇକି ଡିଭାଇଡେଡ଼ ବାଇ 2 କର। ତ 8ରେ 2 ମିଶିଲା କେତେ? 10। ତ 10 ବାଇ 2 ଯେ କେତେ ଆସିବ ତୁମର? 5। ଯଦି ଗୋଟେ ସଂଖ୍ୟା 5 ହେଉଛି, ତ ଆଉ ଗୋଟେ କେତେ ଆସିବ? 5ରେ କେତେ ମିଶେଇଲେ 8 ହୁଏ? ତମେ କହିବ 3। ତାମାନେ ଗୋଟେ ନମ୍ବର 5 ହେଲା, ଗୋଟେ ନମ୍ବର ଏକ୍ସ 3 ହେଲା। ଏବେ ମୋତେ ସେ ସଂଖ୍ୟାଟି କେତେ ଆସିବ? ତ ସେ ନମ୍ବରଟା କେତେ ଥିବ? ତ ନମ୍ବରଟା କେତେ ଆସିଲା ତୁମର? ଏଇଠି ପୁଟ୍ କରିବା। 10 ଇଣ୍ଟୁ 5 କେତେ? ମୁଁ ଲେଖିଦେଉଛି, 10 ଇଣ୍ଟୁ 5 ପ୍ଲସ୍ 3। ତ 10 ପଞ୍ଚା 50ରେ 3 ମିଶିଲା କେତେ? 53। ତ 53 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 53 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଠିକି ଦେଇଛି ଅପସନ୍ ବି। କ'ଣ ଦେଇଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଦେଇଛି। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି। ଦେଖ, ତ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ତାଙ୍କ ପାଇଁ ସ୍ପେଶାଲି ଆମର ବ୍ୟାଚ୍ ଲଞ୍ଚ କରାହେଇଛି, ଯେଉଁଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ। ଫାଉଣ୍ଡେସନ୍ ସରି ସାରିଲା ପରେ ତାଙ୍କୁ ପ୍ରାକ୍ଟିସ୍ ଦିଆଯିବ, ପ୍ରାକ୍ଟିସ୍ ସରି ସାରିଲା ପରେ ତାଙ୍କୁ ମକ୍ ଟେଷ୍ଟ ଦିଆଯିବ। ତ ଏତିକି ଜିନିଷ ମିଳିପାରିବ ତାଙ୍କୁ। ବହୁତ କମ୍ ପ୍ରାଇସ୍ ରଖାହେଇଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 599। ତ 599ରେ ତୁମେ ୟାକୁ ଜଏନ୍ କରିକି, ପରଚେସ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ୟାର ଭ୍ୟାଲିଡିଟି ରହୁଛି 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପଢ଼ିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। In a park there are some cows and some dog. If total number of head in the park is 68 and number of their legs together is 198, then find the total number of dog in the park. ତାହେଲେ ଗୋଟେ ପାର୍କରେ କ'ଣ ଅଛନ୍ତି? ଗୋଟେ ପାର୍କରେ ଆମର ଅଛନ୍ତି କାଉ ଅଛନ୍ତି ଆଉ ଡଗ୍ ଅଛନ୍ତି। ଯେତେବେଳେ ବି ଜାଣିଥାଅ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ମାନେ ଚାରି ଗୋଡ଼ିଆ ପ୍ରାଣୀର ଦେଇଥିବ କିମ୍ବା ଦୁଇ ଗୋଡ଼ିଆ ମିଶେଇକି ଦେଇଥିବ, କେବେ ବି ସିଙ୍ଗଲର ଦେବନି। ଯେମିତି ଚାରି ଗୋଡ଼ିଆ ତ ଚାରି ଗୋଡ଼ିଆ ଦେବନି, କିମ୍ବା ଦୁଇ ଗୋଡ଼ିଆ ତ ଦୁଇ ଗୋଡ଼ିଆ ଦେବନି, ମାନେ ଦୁଇ ଗୋଡ଼ ଥିବା ବିଶିଷ୍ଟ ପ୍ରାଣୀ। ଠିକ୍ ଅଛି? ତ ସେ ଅନୁସାରେ କହୁଛି, ଗୋଟେ ପାର୍କରେ ଦେର୍ ଆର୍ ସମ୍ କାଉଜ୍ ଆଉ ସମ୍ ଡଗ୍। କିଛିଟା କ'ଣ ଅଛନ୍ତି? କାଉ ଅଛନ୍ତି ଆଉ କିଛିଟା ଡଗ୍ ଅଛନ୍ତି। ତାହେଲେ ସେ କହୁଛି, if total number of heads, heads ମାନେ କ'ଣ? ମୁଣ୍ଡ କେତେଟା ଅଛି? 68ଟା ଅଛି। ତ ମୁଁ ଲେଖିଦେଉଛି, ହେଡ୍ ହେଲା ତୁମର କେତେଟା? 68ଟା। ତାରେ କହୁଛି, number of their legs together is 198। Leg କେତେଟା ଦେଇଛି? 198। ବୁଝିଲା? ତମକୁ ହେଡ୍ ଦେଲା ଆଉ ଲେଗ୍ ଦେଲା, ପଚାରିଛି କ'ଣ? Then find the total number of dog in the park. Dog ମାନେ କ'ଣ? ତାର ଦୁଇଟା ଗୋଡ଼ ଥାଏ। ତ ସେ ଅନୁସାରେ ଦୁଇ ଗୋଡ଼ିଆ ପ୍ରାଣୀ ବା ଡଗ୍ର କେତେଟା ଅଛନ୍ତି, ସଂଖ୍ୟା କେତେ ଅଛନ୍ତି ପଚାରୁଛି। ତ ଫାର୍ଷ୍ଟ ହେଲା, ଯେତେବେଳେ ବି ତମେ ଦୁଇ ଗୋଡ଼ ଥିବା ବିଶିଷ୍ଟ ଯଦି ତମେ କ'ଣ ପ୍ରାଣୀ ଯାହା ବି ବାହାର କରୁଛ, ପ୍ରଥମ ହେଲା ଚାରି ଗୋଡ଼ ଥିବା ପ୍ରାଣୀର ବାହାର କରିବ। ତମକୁ ଫୋର୍ ଲେଗ୍ସ ଆନିମଲ୍ ଲେଖିଦେଉଛି, ଜାଣିପାରିବ। ତ ଫାର୍ଷ୍ଟ କାମ ହେଲା ତମେ ଫୋର୍ ଲେଗ୍ ଥିବା ଆନିମଲ୍କୁ ବାହାର କରିବ, ତ ସେ ଅନୁସାରେ ତମେ ଇଜିଲି ପାଇପାରିବ। ତ ତା ପାଇଁ ଫର୍ମୁଲା ତମେ ରଖିଥାଅ, ଲେଗ୍, ଏଲ୍ ମାନେ ହେଉଛି leg minus 2 into head by 2। ୟାକୁ ତମେ ଆପ୍ଲାଏ କରିବ। କାହାକୁ ଆପ୍ଲାଏ କରିବ? Leg minus 2 head divided by କ'ଣ ଆସିବ? 2। ଚାଲ, ମୁଁ ଯଦି ସଲ୍ଭ କରୁଛି, କେତେ ଆସିବ? ଲେଗ୍ ମୋର କେତେଟା ଅଛି? ସଂଖ୍ୟା ମୋ ଦେଇଛି 198, minus 2 into head କେତେ ଦେଲା? 68, ଡିଭାଇଡେଡ୍ ବାଇ 2 କରିବ, ତମେ ଚାରି ଗଡ଼ିଆ ବା ତମେ କାଉ ସଂଖ୍ୟା ପାଇଯିବ। ବୁଝିଲା? ତ ଚାଲ, ସେଇ ଅନୁସାରେ ସଲ୍ଭ କଲେ କେତେ ଆସୁଛି ଆମର? 68 ଇଣ୍ଟୁ 2 କଲେ କେତେ ଆସୁଛି ତମର? 8 ଦୁଡ଼େ 16, 6 ଦୁଡ଼େ 12, 136। ଠିକ୍ ଅଛି? ତ 198ରୁ 136 ମାଇନସ୍ କରିବା, ବାଇ 2 କରିବା, ତ ଇଏ 2 ଆସିଲା। 9 3 କେତେ ଆସିବ? 9ରୁ ଯଦି 3କୁ ମାଇନସ୍ କରୁଛ, 6 ଆସିଲା। ଇଏ ଆସିଲା କେତେ? 62 ବାଇ 2। ତ 2 3 6, 2 1 2। ତ 31 ତମର ଆସିଲା କେଉଁଟା? କାଉ ବା ଲେଗ୍, ଫୋର୍ ଲେଗ୍ ଥିବା ଆନିମଲ୍ର ସଂଖ୍ୟା ପାଇଲ। ଯଦି 31 ତମର କ'ଣ ହେଉଛି? କାଉ ହେଉଛି, ତ ମୋତେ କୁହ, କ'ଣ ପଚାରିଛି? ଡଗ୍ ସଂଖ୍ୟା କେତେ? ତ ଏଇ ଜାଗାରେ କ'ଣ କରିବ? ହେଡ଼୍ରୁ ମାଇନସ୍ କରିବ, ଲେଗ୍ରୁ ମାଇନସ୍ କରିପାରିବ ହେଲେ ଜାଣିପାରିବ ନାହିଁ। ତ ଦେଖିବ କେତେଟା ହେଡ଼୍ ଅଛି, କାହିଁକିନା ସମସ୍ତଙ୍କର ଗୋଟେ ଗୋଟେ ହେଡ଼୍ ଥିବ।
ତ ମୋତେ ଯଦି ହେଡ୍, ମୋତେ ଯଦି ଟୋଟାଲ୍ ପାଇଲେ ତ ହେଡ୍ରୁ ମାଇନସ୍ କରିବ। ତ ମୁଁ କହିବି ଡକ୍, ନମ୍ବର ଅଫ୍ ଡକ୍ କେତେ ହେବ? ତମେ କହିବ ଏଠି 68 ମାଇନସ୍ 31, ତ କେତେ ଆସିଲା? 37। ତ 37ଟା କ'ଣ ଅଛି ତମର? ଡକ୍ ଅଛନ୍ତି ଗୋଟେ ପାର୍କରେ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କେତେ ଆସିଲା? ଅପସନ୍ ବି ତମର ଆସିଲା 37। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a number is multiplied by 3/4 of itself, if a number is multiplied by 3/4 itself, ତାମାନେ ଗୋଟେ ନମ୍ବରକୁ ଯଦି ଆମେ 3/4ର ସେଇ ସମାନ ସଂଖ୍ୟା ସାଙ୍ଗେ ମଲ୍ଟିପ୍ଲାଏ କରିବା, the value thus obtained is 110,800. What is that number? ତ ସେ କ'ଣ କହୁଛି ବୁଝ। ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ସେଇ ନମ୍ବରରେ ସେ କ'ଣ କହୁଛି? Multiply by 3/4, 3/4 of itself, ସେଇ ନମ୍ବରରେ, ସେଇ ନମ୍ବରର କ'ଣ କହୁଛି? ସେଇ ନମ୍ବରରେ ବା ନିଜସ୍ୱ ନମ୍ବରରେ କେତେ ମଲ୍ଟିପ୍ଲାଏ କରିବା କହୁଛି? 3/4 କହୁଛି। ମଲ୍ଟିପ୍ଲାଏ କଲେ କେତେ ହୁଏ କହୁଛି? 10800 ହୁଏ ସେ କହୁଛି। ବୁଝିପାରୁଛ? What is the number? Clear ହେଉଛି ସମସ୍ତଙ୍କର? ସେ କହୁଛି if A number, ଗୋଟେ ନମ୍ବର ମଲ୍ଟିପ୍ଲାଏ ବାଇ, ମଲ୍ଟିପ୍ଲାଏ ହେଲା କେତେ କହୁଛି? 3/4 of a number itself. Itself ମାନେ କ'ଣ? ସେ ନିଜକୁ ନିଜେ କେତେଟା ମଲ୍ଟିପ୍ଲାଏ କରିବା? 3/4କୁ। ନିଜକୁ ନିଜେ କେତେ ମଲ୍ଟିପ୍ଲାଏ କରିବା? ତାର ତିନି ଭାଗରୁ, ସରି, ଚାରି ଭାଗରୁ ତିନି ଭାଗ ମଲ୍ଟିପ୍ଲାଏ କରିବା। ତ ସେଇ ନମ୍ବରଟା କେତେ ହୁଏ? 10,800 ହେଇଯାଏ। ତ ସଲ୍ଭ କଲେ କେତେ ଆସିବ? ଇଏ ଆସିବ ତୁମର 3 a square by 4। ଠିକ୍ ଅଛି? ତ ସେ ଅନୁସାରେ କେତେ ଆସିଲା? 10,800। ତ ମୁଁ କହିପାରିବି ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 10,800 ଇଣ୍ଟୁ 4, ଇଏ ଆସିଲା କେତେ? 3। ତ 3ରେ କାଟିଲେ କେତେ ଆସିବ? 3 3 9, 318, ଇଏ 0 0। ତ ମୋତେ କୁହ ଏ ର ଭ୍ୟାଲୁ କେତେ ଆସିଲା? Root over of 36 into 4, ତ କେତେ ଆସୁଛି? 60 ଇଣ୍ଟୁ 2। ତ 60 ଇଣ୍ଟୁ 2 କଲେ କେତେ ଆସୁଛି? 120। ତ ସେ ନମ୍ବରଟା କେତେ ଆସିବ? 120 ତମ ରାଇଟ୍ ଆନ୍ସର୍ ଆସିବ। ଆଉ ସେ ନମ୍ବର ହିଁ ପଚାରିଛି, what is the number? What is the number କେତେ ଆସିବ? 120 ତମ ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି? ସମସ୍ତଙ୍କୁ ବୁଝି ହେଉଛି କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? If the sum of two number, one of each 2 by 5 times the another is 50। ତାମାନେ ଗୋଟେ ନମ୍ବର, ଦୁଇଟା ନମ୍ବର ସମ୍ କହିଛି। ଯଦି ମନେକର ଗୋଟେ ନମ୍ବର, ସେ କହୁଛି if the sum of two number, one of which is 2 by 5 time the another is 50। ତାମାନେ ଦୁଇଟା ଯଦି ନମ୍ବର ଦେଉଛି, ତାକୁ ଯଦି ସମ୍ କରୁଛୁ, କିନ୍ତୁ ଗୋଟେ ନମ୍ବର ଅନ୍ୟଟିର କେତେ କହୁଛି? 2 ବାଇ 5 ଟାଇମ୍ କହୁଛି। ତ ସେ ନମ୍ବରଟା କେତେ ହୁଏ କହୁଛି? ଏନାଦର ନମ୍ବର କେତେ? 50 ହେଇଯାଏ। ଯଦି ମନେକର ମୁଁ ସେମ୍ ନମ୍ବର ନେଉଛି, କାରଣ ମୋତେ ସେମ୍ ନମ୍ବର ଇଜିଲି କରିପାରିବି। ତ ଗୋଟେ ନମ୍ବରରେ ଆଉ ଗୋଟେ ନମ୍ବର କେତେ, ସେଇ ନମ୍ବର ଆଉ ଏନାଦର ନମ୍ବରରେ କ'ଣ କରୁଛି ସେ? 2x by 5 ନେଉଛି, ଯାହାଦ୍ୱାରା କି ସେଟା 50 ହେଉଛି। ହେଲା। ଆଉ ଗୋଟେ ନମ୍ବର ଦେଖ, ଗୋଟେ ନମ୍ବର ସମ୍ ମାନେ ସମଷ୍ଟି କହିଛି, କେତେ କହୁଛି? ଆଉ ଗୋଟେ ନମ୍ବରର ମୁଁ ସେଇ ସମାନ କରିଦେଇଛି, କାହିଁକିନା ଇଜିଲି ତୁମେ ପାଇପାରିବ। ଆଉ ଗୋଟେ ନମ୍ବର କେତେ କହୁଛି? 2 ବାଇ 5 ହେଲେ କେତେ ହୁଏ? 50 ହୁଏ। ଚାଲ ସଲ୍ଭ କରିବା। ଯଦି ୟାକୁ ମୁଁ ସଲ୍ଭ କରୁଛି, କେତେ ଆସିବ? 5 ଇଏ 7, ସରି, ଏକ୍ସ ଆସିଲା 7 ଆସିଲା, ସରି, 5 2 7, 7x by 5 ଆସିବ, ଇକ୍ୱାଲ୍ କେତେ? 50। ତ ମୋତେ କୁହ ଏକ୍ସ ଇକ୍ୱାଲ୍ କେତେ ଆସିବ? 5 ପଞ୍ଚା 25, 250 ବାଇ କେତେ? 7। ତ ଗୋଟେ ପାଇଲା କେତେ? 250 ବାଇ 7 ପାଇଲ। ଆଉ ଗୋଟେ ପାଇଁ କ'ଣ କରିବ? ଏଇ ନମ୍ବରରେ ତୁମେ ପୁଟ୍ କରିବ। ତ ମୁଁ କହିବି 2 ବାଇ 5 ଏକ୍ସ ମାନେ କେତେ? 250 ବାଇ 7। 5ରେ କାଟିଲେ କେତେ? 5 ପଞ୍ଚା 25, ଇଏ 0। ତ କେତେ ଆସିଲା? 100 ବାଇ 7। ତ 100 ବାଇ 7 ତମର କ'ଣ ଆସିବ? ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ଦେଇଛି ଅପସନ୍ କୋଉଠି ଦେଇଛି ଦେଖିଲ, 250 ବାଇ 7, ଆଉ ଗୋଟେ ହେଲା 100 ବାଇ 7। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 4 by fifth of a number exceed its 3 by 4th by 8। ତାମାନେ ଗୋଟେ 3 by 4th number, ଗୋଟେ ନମ୍ବର ସେଇ ସେମ୍ ନମ୍ବର ଆସିବ, ଆଉ ଗୋଟେ ନମ୍ବର ସେ କ'ଣ କହୁଛି? ସେମ୍ ନମ୍ବରରେ କେତେ କହୁଛି? 8ର କମି ହେଉଛି ବା 8 ଦ୍ୱାରା ସେ କ'ଣ ହେଉଛି? କମି ଯାଉଛି। ଯଦି କୌଣସି ସଂଖ୍ୟା 4 5 ଭାଗର 3 ବାଇ 4 ଭାଗ 8ର ଅତିକ୍ରମ କରେ ବା କମ୍ ହେଇଯାଏ, ଏଠି ଅତିକ୍ରମ ଲେଖିଛି, କମ୍ ହେଇଯିବ, ଏକ୍ସିଡ୍ ମାନେ କମ୍ ହେଇଯିବ, 8 କମ୍ ହେଇଯାଉଛି। ତ ଯଦି ମୁଁ କହିବି ଗୋଟେ ନମ୍ବରର 4 ବାଇ 5, ସେ ପୁଣି କ'ଣ କହୁଛି? ଏକ୍ସିଡ୍ ବାଇ ବା କମି ଯାଉଛି, କେତେ କମୁଛି?
ମାଇନସ୍ କଲେ ଜାଣିବ 3/4, ସେଇ ସେମ୍ ନମ୍ବର କେତେ କମୁଛି? 8 କମିଯାଉଛି। ବୁଝିହେଲା? ତ ସେଇ ନମ୍ବର କ'ଣ କହୁଛି? ଗୋଟେ ନମ୍ବର ଯଦି ନେବା, if 4/5 of a number exceed its ସେ ନିଜେ 3/4 by 8। ଯଦି ଗୋଟେ ନମ୍ବର 4/5 ଆଉ ସେଇ ସେମ୍ ନମ୍ବର 3/4 ନେବା, ତ କେତେ କମିଯାଉଛି? 8 କମିଯାଉଛି। ତ ସେ କହୁଛି ନମ୍ବରଟା କେତେ? ଯଦି ୟାକୁ ସଲ୍ଭ କରିବା କେତେ ଆସୁଛି? ସରି, ଏଟା 3/5 ହେଲା ତୁମ 3/5। ଯଦି ମୁଁ LCM ନେବି କେତେ ଆସିବ? 20। ଠିକ୍ ଅଛି। ତ 20 ଯଦି ଡିଭାଇଡ଼ ହେଉଛି 5 ଦ୍ୱାରା କେତେ ଆସୁଛି ତୁମର? 4। 4 ଇଣ୍ଟୁ 4 କେତେ? 16 ଇଣ୍ଟୁ ଏ ମାଇନସ୍ ଇଏ ଆସିଲା 5, 5 3 15, 15 a equal to 8। ଏବେ 16 ଏରୁ 15 ଗଲେ କେତେ ଆସିବ? ଏ ଆସିବ। ଇଏ ମଲ୍ଟିପ୍ଲାଏ ୟା ସାଙ୍ଗରେ 8 ଦୁଣେ 16, 160। ତ ଆନ୍ସର୍ କେତେ ଆସିବ? ଅପସନ୍ ଏ, ସରି, ଏ ଆସିବ କେତେ? 160। ତ ସେଇ ନମ୍ବରଟା କେତେ ଆସିଲା ତୁମର? 160। ତ କେଉଁଠି ଦେଇଛି? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ଦେଇଛି 160। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 1/5 of half of a number is 20, then 20% of that number is। ତା ମାନେ ଗୋଟେ ନମ୍ବର ଆମକୁ ଜଣା ନାହିଁ, ଗୋଟେ ନମ୍ବର 1/5। ସପୋଜ ମୁଁ ନେଲି ଗୋଟେ ନମ୍ବରକୁ ଏ, ଏହାର 1/5 ମାନେ 1/5, ପାଞ୍ଚ ଭାଗରୁ ଗୋଟେ ଭାଗ। ପୁଣି ସେ କହୁଛି ଅଫ୍ ହାଫ୍, ହାଫ୍ ମାନେ କେତେ? 1/2। କେତେ ହୁଏ କହୁଛି? ନମ୍ବର is 20 ହେଇଯାଏ। ବୁଝିପାରିଲ କି ନା ସମସ୍ତେ? ତା ମାନେ ଗୋଟେ ନମ୍ବର 1/5, ପୁଣି ତାର ଅଧା କେତେ ହୁଏ? 20 ହୁଏ। ଯେଉଁ ନମ୍ବର ଆମେ ପାଇବା ତାର 20% କେତେ ହେବ ସେ ପଚାରୁଛି। ଚାଲ ପ୍ରଥମେ ନମ୍ବରଟା ପାଇବା। ତ ଏ ଇକ୍ୱାଲ୍ କେତେ ଆସିବ? 5 ଦୁଣେ 10, ଆସେ ମଲ୍ଟିପ୍ଲାଏ ହେଲେ କେତେ ଆସିଲା? 200। ଠିକ୍ ଅଛି। ତ 200ର 20%, 200ର 20% କେତେ ଆସିବ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 2 ଦୁଣେ 4 ଆସିଲା ମାନେ 40। ତ ସେ ନମ୍ବରଟା କେତେ ଆସିବ? The number is କେତେ ଆସିବ? 40। କେତେ ଆସିବ? 40। ତମ ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କର ଅଲରେଡ଼ି ଏକ୍ଜାମ୍ ଡେଟ୍ ଆସିଯାଇଛି, 4th ଆଉ 5th October. ସେମାନଙ୍କର ଏକ୍ଜାମ୍ ଯାଉଅଛି, 2 ଦିନ ତ ଧରିକି ହେବ। ତାମାନେ ପ୍ରଥମ ଦିନ ହେବ ଫାୟାରମ୍ୟାନ୍ SIର, ସେକେଣ୍ଡ ହେବ ତୁମର ଆର୍ମ ଆଉ ସିଭିଲର। ତ ଶୀଘ୍ର ଶୀଘ୍ର ଯଦି ଚାହୁଁଛ କି ଯେଉଁମାନେ ଆଉ ଅପକମିଂ ପାଇଁ SI ପାଇଁ ପ୍ରିପେୟାର ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯେଉଁଟା କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ରେ କମ୍ପ୍ଲିଟଲି ସିଲାବସ୍ ପାଇବ, ପ୍ରାକ୍ଟିସ୍ ବେଚ୍ ପାଇବ, 20ଟା ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଆଉ ଏତିକି ଜିନିଷ ପାଇପାରିବ ମାତ୍ର 1299 ଟଙ୍କାରେ, ଯାହାର ଭ୍ୟାଲିଡ଼ିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ଡ୍ରିମ୍ ଜବ୍ ଯେଉଁ ରହୁଛି SI ପାଇଁ ସେଟା ମଧ୍ୟ ଫୁଲଫିଲ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 20% of a number when added to 20 become the number itself। ତ ସେଇ ନମ୍ବରଟା ହେଇଯାଏ ସେ କହୁଛି। ତାମାନେ 20% of a number, ଦେଖ ଗୋଟିଏ ସଂଖ୍ୟା ବା ଗୋଟିଏ ନମ୍ବର 20% କ'ଣ କରିବା? Added to 20, added to 20 20 add କରିଥାନ୍ତା, ଏଠି ଏଡ୍ କରିଦିଅ। ଚାଲ ଯଦି 20ରେ ଗୋଟେ ନମ୍ବର 20%କୁ ମୁଁ ଏଡ୍ କରିବି, ପ୍ରଥମେ ଏଇଟା ଲେଖିବା କଥା କିନ୍ତୁ ଲେଖିଦେଇଛି, ଚଳିବ। ତ 20ରେ ଗୋଟେ ନମ୍ବର 20%କୁ ମୁଁ ଯଦି ଏଡ୍ କରିବି ସେ କ'ଣ ହେଇଯାଏ କହୁଛି? ଇଟସେଲ୍ଫ, ସେ ନିଜେ ହେଇଯାଏ, ଅର୍ଥାତ୍ ଏ ହେଇଯାଏ। ବୁଝିଲା? ତ ସେଇ ନମ୍ବରଟା କେତେ ସେ ପଚାରୁଛି। ତମେ ୟାକୁ ସଲ୍ଭ କର। 20% ମାନେ କେତେ ତମେ ଲେଖିପାରିବ? 20% ମାନେ ହେଲା 1/5 plus 20 equal to a। ତ ମୁଁ କହିବି 20 ଇକ୍ୱାଲ୍ ଟୁ, ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯାଉଛି, ତ ଇଏ କେତେ ଆସିଲା? ଏ ବାଇ 5। ତ a minus a by 5। ତ ୟାକୁ ଯଦି ସଲ୍ଭ କଲେ କେତେ ଆସିବ? 5 ଏକେ 5, ତାମାନେ 5a, 5a minus a by 5। ବୁଝିଲା? ତ 5କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଲେ କେତେ ଆସିବ? 5 ଦୁଣେ 10 ମାନେ 100 ଆସିଗଲା, ଇକ୍ୱାଲ୍ ଟୁ 4a। 4 କାଟିଲେ କେତେ ଆସିବ? 25। ତ ଏ ର ଭ୍ୟାଲୁ କେତେ ପାଇଲ? 25। କେତେ ପାଇଲ? 25। ତମ ରାଇଟ୍ ଆନ୍ସର୍ ଆସିବ ଯେଉଁଟା ଦେଇଛି ଅପସନ୍ ବି। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି କରାଯାଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ସେ କହୁଛି, the difference between the square of two consecutive odd integers is always divisible by which number ସେ ପଚାରିଛି। ତ difference between the square of ଦୁଇଟା ନମ୍ବର ବର୍ଗର ଡିଫରେନ୍ସ, ଆଉ ସେଇ ଦୁଇଟା ନମ୍ବର କିଏ? Consecutive odd integers, odd number ସେ କହୁଛି। ସପୋଜ ମୁଁ ଗୋଟେ ନେଉଛି 2x, 2xଟା ହେଉଛି ତୁମର ଇଭେନ୍ ନମ୍ବର।
ଯଦି ମାଇନସ୍ କରିଲି 1 ହେଲା, ସେ ଗୋଟେ ଇଣ୍ଟିଜର୍ସ ଆସିବ। ଇଣ୍ଟିଜର୍ସ ମାନେ କ'ଣ କି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କିଏ ଆସିବ? ପ୍ଲସ୍ ବି ଆସେ, ମାଇନସ୍ ବି ଆସେ। ସେଥିପାଇଁ ଗୋଟେ କ'ଣ କରୁଛି? ମାଇନସ୍ କରିଦେଉଛି ଆଉ ଗୋଟେ ପ୍ଲସ୍ କରୁଛି। ଯଦି ସପୋଜ ମୁଁ ଏକ୍ଜାମ୍ପଲ୍ ନେଉଛି, ମନେକର ତୁମର ଗୋଟେ ଯୁଗ୍ମ ସଂଖ୍ୟା ଅଛି, 4 ଅଛି, 4 ପ୍ଲସ୍ 1 କରିପାରିବ, କେତେ ଆସିବ? 5। 4ରୁ ପୁଣି ମାଇନସ୍ 1 କରିପାରିବ, ସେ ଆସିବ 3। ତ 3 ଆଉ 5 କ'ଣ ହେବ? ଗୋଟେ ଗୋଟେ ଅଡ୍ ନମ୍ବର ଆସିବ। ଠିକ୍ ଅଛି? କ'ଣ ଆସିବ? ଅଡ୍ ନମ୍ବର ଆସିବ। ତ ସେମିତି ମାଇନସ୍ରେ ବି ନେଇକି କରିପାରିବ, ବୁଝିପାରୁଛ? ସେ ଅନୁସାରେ ମୁଁ କ'ଣ ନେଉଛି? ଗୋଟେ ନମ୍ବରକୁ ନେଉଛି 2x plus, sorry, 2x plus 1 ନେଇପାରିବି, ତାର ସ୍କୋୟାର ମାଇନସ୍ ଆଉ ଗୋଟେ ନେଇପାରିବି କେତେ? 2x minus 1ର ସ୍କୋୟାର ହେଲା। ଏତିକି ନେଇପାରିବା। ଠିକ୍ ଅଛି? ଯେତେବେଳେ ଏତିକି ନେଉଛ, ମୋତେ କୁହ କ'ଣ ପଚାରି ସିଏ? Two consecutive odd integers is always divisible by। ତ କେଉଁ ସଂଖ୍ୟା ଦ୍ୱାରା ଇଏ କଟିବ ବା ଡିଭିଜିବଲ୍ ହେବ, ବିଭାଜିତ ହେବ? ତ ୟାକୁ ସଲ୍ଭ କର। ଦେଖ, a plus b whole square minus a minus b whole square, ଇଏ ଫର୍ମୁଲା ବେସିସ୍ରେ ଅଛି। ଯଦି ୟାକୁ ଫର୍ମୁଲା ବେସିସ୍ରେ ଦେଖିବା, କେତେ ଆସିବ? 4ab, ତ 4 into 2x into 1 ଆସିବ। ତ 4 ଦୁଣେ 8, ଇଏ x, 8x। ତ ମୋତେ କହ, x ସାଙ୍ଗରେ ଯେଉଁ ସଂଖ୍ୟା ରହିଲା 8, ତ 8 ଦ୍ୱାରା ସେ ଡିଭିଜିବୁଲ୍ ହେବ କି ନାହିଁ? 8x ଆସିଲା, ତ 8 ଦ୍ୱାରା ଇଏ ଡିଭିଜିବୁଲ୍ ହେଇଯିବ। ଯଦି ସପୋଜ ମୁଁ ଏଠି 1 ନେଉଛି, 1 ନେଲେ କେତେ ଆସିବ? 1 ହେଉଛି ତମେ ଅଡ୍ ନମ୍ବର, ତ କାହା ସାଙ୍ଗେ ଡିଭିଜିବୁଲ୍ ହେବ? ଯେତେବେଳେ ବି ଦୁଇଟା ନମ୍ବର ଆମେ ଅଡ୍ ସଂଖ୍ୟାର ବା ଅଡ୍ ଇଣ୍ଟିଜର୍ସର ସ୍କୋୟାରର ଡିଫରେନ୍ସ ବାହାର କରିବା, ସେ ଡିଫରେନ୍ସ ଦେଇଛି, ସେ ଅଲୱେଜ୍ ଡିଭିଜିବୁଲ୍ କେତେ ଆସିବ? 8 ଆସିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ସିରେ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of five consecutive even number is equal to 250. What is the sum of the largest and the smallest number? ତ sum of largest ଆଉ sum of smallest number value ସେ ପଚାରିଛି। ମୁଁ କହିବି sum of five consecutive even number କ'ଣ ଦେଇଛି ତମକୁ? ଇଭେନ୍ ନମ୍ବର ଦେଇଛି। ସପୋଜ ଗୋଟେ ଇଭେନ୍ ନମ୍ବର x ନେଇଗଲ, ଆଉ ଗୋଟେ କେତେ ଆସିବ? X plus 2 ଆସିବ। ଆଉ ଗୋଟେ କେତେ ଆସିବ? X plus 4 ଆସିବ। ଆଉ ଗୋଟେ କେତେ ଆସିବ? X plus 6 ଆସିବ। ଆଉ ଗୋଟେ କେତେ ଆସିବ? X plus 8 ଆସିବ। ପାଞ୍ଚଟା ଦେଖ, 1, 2, 3, 4, 5। ବୁଝିହେଲା? ୟାକୁ ଯଦି ବାକି ଦେବେ ଗୋଟେ ଗୋଟେ ସଂଖ୍ୟା, ବୁଝିହେଲା ତ ସମସ୍ତଙ୍କୁ ଏବେ? ତ ସେ ଅନୁସାରେ କେତେ ହୁଏ କହୁଛି? 250, 250 ହୁଏ। ଏବେ ମୋତେ କୁହ, ଏଠି x କେତେଟା ଅଛି? ପାଞ୍ଚଟା ଅଛି। ତ 5x plus ୟାକୁ ମିଶାଅ। ଦେଖ, 8ରେ 2 ମିଶିଲା କେତେ ଆସିଲା? 10। 6 4 10, ମାନେ 20 ଆସିଲା, ଇକ୍ୱାଲ୍ ଟୁ 250। ତ ମୁଁ କହିପାରିବି 5x equal to କେତେ ଆସିବ? 5x equal to ତମର ଆସିବ କେତେ? 250ରୁ ଯଦି 20କୁ ମାଇନସ୍ କରୁଛ, 230। 5ରେ କାଟିଲେ କେତେ ଆସିବ? 5 ଚଉ 20, 30 ଆସିଲେ ମାନେ 530। ତାମାନେ 46 ତମର ଆନ୍ସର ଆସୁଛି ଗୋଟେ ନମ୍ବରଟା। ତ ଗ୍ରେଟେଷ୍ଟ ନମ୍ବର, ସ୍ମଲେଷ୍ଟ ପାଇଲେ କେତେ? 46। ସ୍ମଲେଷ୍ଟ ହେଲା ତମର 46। ଗ୍ରେଟେଷ୍ଟ କେତେ ହେବ? 46ରେ 8କୁ ମିଶାଅ, 8 6 14ର 4 ଆସିଗଲା, ଇଏ 5, 54। ଦୁଇଟାକୁ ମିଶାଇଲେ କେତେ ଆସୁଛି? 6 4 10, 0 ଆସିଗଲା, 5 5 4 9 1 10, 100 ଆସିଲା। ତ କେଉଁଟା ଦେଇଛି? ଅପସନ୍ ଆମକୁ ଦେଇନି। ତ ଆନ୍ସର୍ ଆସୁଛି କେତେ? 100। କିନ୍ତୁ ଆମକୁ ଦେଇଛି ଅପସନ୍ ଡିରେ ନନ୍ ଅଫ୍ these. ତାମାନେ ଆନ୍ସର୍ କେତେ ଆସିବ? ନନ୍ ଅଫ୍ these ତମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଆମକୁ ପଚାରିଥିଲା। ତାପରେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ। ତ ବୃହତ୍ତମ କେତେ ପାଇଲ? 54। କ୍ଷୁଦ୍ରତମ କେତେ ପାଇଲ? 46। ମୁଁ ଏପଟେ ଲେଖିବି, କିନ୍ତୁ ଜାଣିପାରିବ ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Twice the difference between two number is equal to their sum. ଦୁଇ ଗୁଣା ଡିଫରେନ୍ସ, ଦୁଇଟା ନମ୍ବର ଡିଫରେନ୍ସର ଦୁଇ ଗୁଣା କେତେ କହୁଛି? ଇକ୍ୱାଲ୍ ଟୁ there ସମ୍। ଦୁଇଟା ନମ୍ବର ସମ୍ କହିଛି। ତ ମୁଁ କହିବି ଟ୍ୱାଇସ୍ ମାନେ କେତେ? ଦୁଇ ଗୁଣା। ଦୁଇ ନମ୍ବର କହୁଛି ଡିଫରେନ୍ସ ବିଟୱିନ୍ ଟୁ ନମ୍ବର, ଦୁଇଟା ନମ୍ବର କିଏ? ଏକ୍ସ ମାଇନସ୍ ୱାଇର ଦୁଇ ଗୁଣା କାହା ସାଙ୍ଗେ ସମାନ କହୁଛି? Equal to their sum, sum ସାଙ୍ଗେ ସମାନ, ସମ୍ ସାଙ୍ଗେ ସମାନ। ପୁଣି ସେ କ'ଣ କହୁଛି? If one number is 15। ଦେଖ, ବହୁତ ଇଜି ଦେଇଛି। ତ ଗୋଟେ ନମ୍ବର ଆମକୁ ଦେଇଦେଇଛି ଅଲରେଡ଼ି, ତ କିଛି ଇଜିଲି ଆମେ କହିପାରିବା। ସପୋଜ ଏକ୍ସକୁ ମୁଁ ଗୋଟେ ନମ୍ବର ନେଉଛି, ଅର୍ଥାତ୍ 2 into 15 minus x y କରିପାରିବି, 15 ପ୍ଲସ୍ ୱାଇ କରିପାରିବି। ଏଇ ଜାଗାରେ ଏକ୍ସକୁ ମୁଁ 15 କରୁଛି, ତ ୱାଇର ଭ୍ୟାଲୁ ମୋତେ ଦରକାର ଅଛି, ବୁଝିହେଲା? ତାପରେ ଗୋଟେ ନମ୍ବର ଆମକୁ ଦେଇଦେଇଛି, ଅନ୍ୟଟି ବାହାର କରିବା। ତ ଦେଖ, 15 ଦୁଣେ 30 ଆସିଲା, ଇଏ 2y, ଇଏ ହେଲା 15 ପ୍ଲସ୍ ୱାଇ, ଇଏ ମିଶିଲେ କେତେ ଆସିବ? 3y, ଇଏ ଆସିଲେ 15। ତ 15 ଇକ୍ୱାଲ୍ ଟୁ 3y। ତ ୱାଇର ଭ୍ୟାଲୁ କେତେ ଆସିବ? 5। ତ ୱାଇର ଭ୍ୟାଲୁ କେତେ ଆସିବ? 5। ତୁମ ରାଇଟ୍ ଆନ୍ସର୍ ଆସିବ।
କ୍ଲିୟର ହେଉଛି ସମସ୍ତଙ୍କୁ? ତ ଅନ୍ୟ ନମ୍ବରଟା କେତେ ଆସିବ ତୁମର? Y equal to 5 ଆସିଯିବ। ଠିକ୍ ଅଛି? ତ ସେ ଅନୁସାରେ କି ଆସିଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 5। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। A man has some hens and cows. If the number of heads is 48 and the number of feet is 140, then the number of hens will be. କ'ଣ କହୁଛି କ୍ୱେଶ୍ଚିନ୍ ବୁଝିପାରୁଛ? ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି। A man has some hens and cows. ଠିକ୍ ଅଛି, ସେଠି ଡଗ୍ ଥିଲା, ଏଠି କ'ଣ ଦେଇଛି? ହେନ୍ ଦେଇଛି। ସେମ୍ ଜିନିଷ ଦେଇଛି। ମୁଁ ପ୍ରଥମେ ଲେଖିଦେଉଛି। ହେଡ୍ ଦେଇଛି କେତେ? ସେମ୍ ଜିନିଷ ଦେଇଛି, ଆପ୍ଲାଏ କରିବା। 48। ଲେଗ୍ ଦେଇଛି କେତେ ବା ଫିଟ୍, ଫିଟ୍ ମାନେ ଆମେ ଲେଗ୍ ଅନୁସାରେ ନେଇପାରିବା, ପାଦ କେତେ ଦେଇଛି? 140। ଠିକ୍ ଅଛି, ତ ମୋତେ କ'ଣ ପଚାରିଛି? ହେନ୍ ସଂଖ୍ୟା ପଚାରିଛି। ୟାକୁ ବି ସେମିତି କରିବା। ତ ଫାର୍ଷ୍ଟ କାମ ହେଲା cow, number of cow, number of cows କେତେ ପାଇବା? L minus 2H by 2। ତ ଲେଗ୍ କେତେ ଅଛି ଆମର? 140 minus 2 into head କେତେ ଅଛି? 48 ବାଇ 2। ଠିକ୍ ଅଛି, ତ ସେ ଅନୁସାରେ ମୁଁ କେତେ କହିପାରିବି? 48 2 ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଦୁଣେ 16, 96। ତ 140 minus 96 by କେତେ? 2। ତ କେତେ ଆସିଲା? 44 ବାଇ 2। ତ 44 ବାଇ 2 ଯେ କେତେ? 22। କେତେ ଆସିବ? 22। ତମର ଆସିଲା କାହାର ସଂଖ୍ୟା? ନମ୍ବର ଅଫ୍ କାଉ। ଯଦି 22ଟା କାଉ ଅଛି, ତ ମୋତେ କୁହ ହେନ୍ କେତେ ଥିବ? ହେନ୍ ସଂଖ୍ୟା କେତେ ଥିବ? ତମେ କହିବ ହେନ୍ସ ହେଲା କେତେ? ଟୋଟାଲ ହେଡ୍ରୁ ମାଇନସ୍ କରିବା, 48 ମାଇନସ୍ କେତେ? 22। ତ କେତେ ଆସିବ ଆନ୍ସର୍? 26। ତମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅଛି ଆମକୁ ପଚାରିଛି, ହେନ୍ସ ସଂଖ୍ୟା ପଚାରିଛି। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ କୋଉଟା ଆସିବ? ଅପସନ୍ ଡି ତମ ରାଇଟ୍ ଆନ୍ସର୍ ଆସିବ, 26। କ୍ଲିୟର ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ଆଉ ଥରେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଅଲରେଡ଼ି ପକାଇ ସାରିଛନ୍ତି, ରି ଏକ୍ଜାମ୍ ଯାହାର ହେଉଛି, ତାଙ୍କମାନଙ୍କ ପାଇଁ ସ୍ପେସିଆଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠି ଆର୍ଆଇ ପ୍ରି ପ୍ଲସ୍ ମେନ୍ସର ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ରଖାଯାଇଛି, ଯେଉଁଠି ପ୍ରିର ପାଇବ 30ଟା ମକ୍ ଟେଷ୍ଟ ଆଉ ମେନ୍ସର ପାଇବ 20ଟା ମକ୍ ଟେଷ୍ଟ। ଟୋଟାଲ୍ 50ଟା ମକ୍ ଟେଷ୍ଟ ପାଇପାରିବ ମାତ୍ର 399ରେ, 399 ଟଙ୍କାରେ ଆମର ମକ୍ ଟେଷ୍ଟ ସିରିଜକୁ ଜଏନ୍ କରିପାରିବ। ଆଉ କୋଶ୍ଚିନ୍ ରିଲେଟେଡ୍ ହିଁ ରହିବ। ଯେଉଁ କୋଶ୍ଚିନ୍ ତୁମେ ଏକ୍ଜାମ୍ରେ ପାଇବ, ସେଇ କୋଶ୍ଚିନ୍ ପୁରା ସେମ୍ ଟୁ ସେମ୍ ପାଇବ। ଖାଲି ତୁମର ଖାଲି ନମ୍ବର ଯଦି ମ୍ୟାଥ୍ସ ଦେଉଛ, ତ ନମ୍ବର ଟିକେ ଏପଟେ ସେପଟେ ରହିବ, କିନ୍ତୁ ବାକି ଗୁଡ଼ା ପୁରା ସେମ୍ ଟୁ ସେମ୍ ରହିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଭଲସେ କରିପାରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇନ୍ ଆନ୍ ଏକ୍ଜାମିନେସନ୍, ଗୋଟେ ପରୀକ୍ଷାରେ a student was asked to divide a certain number by 8। ତାହେଲେ କୋଶ୍ଚିନ୍ ଯେଉଁ କୁହାହେଇଥିଲା କି ଗୋଟେ ପିଲାକୁ କୁହାହେଇଥିଲା ବା ଗୋଟେ ଛାତ୍ର କୁହାହେଇଥିଲା କି ତାକୁ କୁହାହେଇଥିଲା, କ'ଣ କୁହାହେଇଥିଲା? Divide a certain number by 8। ଗୋଟେ ନମ୍ବରକୁ ଡିଭାଇଡ୍ କରିବା ପାଇଁ କୁହାହେଇଥିଲା, କିନ୍ତୁ ବାଇ ମିଷ୍ଟେକ୍ ସେ କ'ଣ କରିଛି? ହି ମଲ୍ଟିପ୍ଲାଏ ବାଇ 8, କିନ୍ତୁ ସେ ମଲ୍ଟିପ୍ଲାଏ କରିଦେଇଛି। ଦେଖ, ଯଦି ମନେକର ନମ୍ବରଟାକୁ ମୁଁ ଏକ୍ସ ନେଉଛି, ତାକୁ କୁହାହେଇଥିଲା ଗୋଟେ, କଲା ଗୋଟେ। କ'ଣ କଲା ସିଏ? 8x କରିଦେଲା, ମାନେ ମଲ୍ଟିପ୍ଲାଏ କରିଦେଲା। କିନ୍ତୁ ତାକୁ କହିଥିଲା କେତେ? 8 ବାଇ ଏକ୍ସ କୁହାହେଇଥିଲା, ଡିଭାଇଡ୍ କରିବା ପାଇଁ କହିଥିଲା। ଦେଖ, asked to divide a certain number by 8, x by 8। ଯେତେବେଳେ ସେ ମଲ୍ଟିପ୍ଲାଏ କଲା, କ'ଣ କହୁଛି ବୁଝ। He multiply it by 8 and got the answer 2016 more than the correct answer. Correct answer ଏଇଟା 8 by 8, sorry, x by 8 ଆସିଥାନ୍ତା କରେକ୍ଟ ଆନ୍ସର୍, ମାନେ ଆକ୍ଚୁଆଲି ମୂଲ୍ୟ ଆସିଥାନ୍ତା। କିନ୍ତୁ ଏଇଠି କ'ଣ ହେଇଗଲା ତମର? ଯେତେବେଳେ ସେ 8x କରିଦେଲା, x by 8 ବା କରେକ୍ଟ ଆନ୍ସର୍ ଠାରୁ କେତେ ଆସିଗଲା? 200, ସରି, 2016 ଅଧିକା ହେଇଗଲା, ଅର୍ଥାତ୍ 2016 ହେଇଗଲା। ବୁଝିପାରୁଛ କୋଶ୍ଚିନ୍ କ'ଣ କହିଲା? ତାହେଲେ ତାକୁ କୁହାହେଇଥିଲା ଡିଭାଇଡ୍ କରିବା ପାଇଁ, କିନ୍ତୁ ସେ କଲା ମଲ୍ଟିପ୍ଲାଏ। ଯେତେବେଳେ ମଲ୍ଟିପ୍ଲାଏ କଲା, ଯେଉଁ ଡିଭାଇଡ୍ କରିବା ପାଇଁ କହିଥିଲା ସେଇ ନମ୍ବର ଠାରୁ ଅଧିକ ହେଇଗଲା। ଅଧିକ ମାନେ କ'ଣ କରିବ? ପ୍ଲସ୍ କରିବ। ଚାଲ ୟାକୁ ସଲ୍ଭ କରିବା। ତ 8x Bai, ଦେଖ, 8x ଏପଟେ ଆସିଲେ ମାଇନସ୍ ଆସିବ, ତ ମୁଁ ଲେଖିଦେଉଛି 8x minus x by 8 equal to 2016। ୟାକୁ ଯଦି ସଲ୍ଭ କରିବା, 8 ଅଷ୍ଟା 64ରୁ ଏକ୍ସ ଗଲା କେତେ? 63। 63x equal to 2016 into 8। ବୁଝିପାରିଲ କି ନାହିଁ? 8 ଅଷ୍ଟା 64 ଆସିବ, 64ରୁ ଏକ୍ସ ଗଲେ କେତେ? 63। ଏକ୍ସ ଗଲା ସେପଟେ ମଲ୍ଟି, ସରି, 8 ଗଲା ସେପଟେ ମଲ୍ଟିପ୍ଲାଏ ଗଲା, 63ରେ କାଟ କଟିଯିବ, ଇଏ ସିଧା କଟିବ। ଇଏ କେତେରେ ଯାଉଛି ଇଏ ଦେଖିଲ, 2 ଅଛି, 20 ଅଛି, ମାନେ ଇଏ 6 ଅଛି, 3ରେ ଯିବ। 3 ଯଦି 3 3 9 ଆସିଲା 318, 189। 201ରୁ ଯଦି 189 ମାଇନସ୍ କରୁଛ, କେତେ ଆସୁଛି ତୁମର? 112। କେତେ ଆସୁଛି? 198। 3 3 9 ଆସିଲା, 6 3 18, 198। 198ରେ ମାନେ କେତେ ଆସୁଛି ତୁମର?
ଯଦି 200ରୁ ମାଇନସ୍ କରୁଛ 89କୁ, 11 ପ୍ଲସ୍ ଇଏ 1, ତ 2 12, 126। ତ ମଲ୍ଟିପ୍ଲାଏ କେତେ କରିବା 63ରେ? ଯଦି ମୁଁ ଦେଖିବି, 2 ମଲ୍ଟିପ୍ଲାଏ, 3 ଦୁଣେ 6, 3 ଦୁଣେ 6 ଦୁଣେ 12। ତ 2 ଯଦି ମଲ୍ଟିପ୍ଲାଏ କରୁଛ, ତୁମର କେତେ ଆସୁଛି? 32 ଆସୁଛି। ଇଏ ରହିଲା 8। ତ 8 ଦୁଣେ କେତେ? 16, 6 ଆସିଗଲା। 8 3 24, 24ରେ 1 ମିଶିଲା 25। ତାମାନେ 256 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ପଚାରିଥିଲା। ତ କ'ଣ ପଚାରିଛି? What was the number? ତ ଆକ୍ଚୁଆଲି ସେ ନମ୍ବରଟା କେତେ ଥିଲା? ତ ସେ ନମ୍ବରଟା କେତେ ଆସିଲା? 256। କେତେ ଆସିଲା? 256। ତୁମର ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟରେ ତୁମକୁ ଗୋଟେ ହୋମୱାର୍କ ଦିଆହେଇଛି, ହେଲା। ତ ସେ କହୁଛି, 21 time of a positive number is less than its square by 100। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟାର 21 ଗୁଣ ତାର ବର୍ଗ ଠାରୁ 100 କମ୍। କ'ଣ କହିଲା ବୁଝିପାରିଲ? 21 ଟାଇମ୍, ମନେକର 21 time of x, ଗୋଟେ ନମ୍ବର 21 ଗୁଣ କ'ଣ ହୁଏ? ଗୋଟେ ସେଇ ନମ୍ବରର ବା ସେଇ ସଂଖ୍ୟାର ବର୍ଗର ସ୍କୋୟାର ବାଇ 100 କେତେ? ଲେସ୍ ଦେନ୍ ମାନେ 100 ହେଇଯାଏ। ତାମାନେ ଗୋଟେ ନମ୍ବର ରହୁଛି, ତାର 21 ଗୁଣ ଯେତେବେଳେ ଆମେ କରିବା କି ନାହିଁ, ତାର ସେଇ ନମ୍ବର ବର୍ଗ ଠାରୁ 100 କମ୍ ହେଇଯାଏ। ବା ସଲ୍ଭ କରିବାକୁ ଯଦି ମୁଁ ସଲ୍ଭ କରିବି ତ କଟିବାର ନାହିଁ। ତ ମୁଁ ଲେଖିପାରିବି ଏକ୍ସ ସ୍କୋୟାର, ଏପଟେ ସେପଟେ ହେଲେ ମାଇନସ୍ 21 ଏକ୍ସ ଆଉ ମାଇନସ୍ 100 ଇକ୍ୱାଲ୍ ଟୁ 0। ମୁଁ ସାଇଡ଼୍ ଚେଞ୍ଜ କରିଦେଇଛି, ଏ ସାଇଡ଼୍କୁ ଏପଟେ ଆଣି ଆସିଛି। ତାକୁ ସେପଟେ ଯଦି ନେଲେ କେତେ ଆସୁଛି? ମାଇନସ୍ ଆସିଯିବ। ଏ ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ହେଲା। ୟାକୁ କେତେ ମଲ୍ଟିପ୍ଲାଏ କରିବା ଯେ କି 21 ଆସିବ? ଦେଖ, 25 ଆଉ 4, 25 ଚଉ 100, ଆଉ 25ରୁ ଯଦି 4କୁ ମାଇନସ୍ କରୁଛ 100 ଆସୁଛି, ଆଉ ମାଇନସ୍ କଲେ 21 ଆସୁଛି, ଗୁଣନ କଲେ 100 ଆସୁଛି, ହେଲା। ତ x square minus 25 x plus 4 x minus 100 equal to 0। ଇଏ ହେଉଛି ଫ୍ୟାକ୍ଟରାଇଜେସନ୍ ମେଥଡ଼, ଉତ୍ପାଦୀକରଣ। ମଝି ସଂଖ୍ୟାକୁ ଏମିତି ଭାଙ୍ଗିବ, ଯୋଗ କଲେ 21 ହେବ, ଗୁଣନ କଲେ 100 ହେବ। ଚେକ୍ କରିବା। Minus 25 plus minus plus minus 25 ଚଉ 100 ଆସିଲା କି ନାହିଁ? 25ରୁ 4 ଯଦି ମାଇନସ୍ କରୁଛ 21 ହେଇଗଲା। ତ ଯଦି ଏଇ ଆଗରେ ଆସିଲା, ତମେ ସିଧା ଆନ୍ସର୍ କରିବ। ଗୋଟେ ହେଲା ମାଇନସ୍ ଥିଲେ ପ୍ଲସ୍ ଆସିବ, ପ୍ଲସ୍ ଥିଲେ ମାଇନସ୍ ଆସିବ। ତ ଏଇଠି କ'ଣ କହୁଛି? ପଜିଟିଭ୍ ନମ୍ବର କହିଛି। କ'ଣ କହିଛି? ପଜିଟିଭ୍ ନମ୍ବର। ତ ଏଇ ତୁମ ନେଗେଟିଭ୍ ଆସିଲା, ତ ଇଏ ଆସିବାର ନାହିଁ। ଆସିବ କିଏ? 25। ତାପରେ 25 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଏ ତୁମକୁ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତୁମର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, two baskets together have 640 oranges. If 1 by fifth of the oranges in the first bucket to taken to the second basket, the number of oranges in both the basket become equal. Then the total number of oranges in the first basket. ତ ଫାର୍ଷ୍ଟ ବାସ୍କେଟର ପଚାରିଛି। ଦେଖ, ଯେତେବେଳେ ଏଇଟାର କ୍ୱେଶ୍ଚିନ୍ ଅଛି, କ'ଣ କରି ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରିବା। Two basket together have 640 oranges. ମନେକର ଦୁଇଟା ବାସ୍କେଟ୍ ଅଛି, ଗୋଟେ ହେଲା ଏକ୍ସ ବାସ୍କେଟ୍, ଗୋଟେ ହେଲା ୱାଇ। ଇଏ ହେଲା ଫାର୍ଷ୍ଟ ବାସ୍କେଟ୍, ଇଏ ହେଲା ସେକେଣ୍ଡ ବାସ୍କେଟ୍। ବୁଝିହେଲା? ଇଏ ଫାର୍ଷ୍ଟ ବାସ୍କେଟ୍, ଇଏ ହେଲା ସେକେଣ୍ଡ। ଟିକେ ଭଲସେ ଲେଖିଦେବ, ହେଲା। କୋଶ୍ଚିନ୍ଟା ଉପରେ ଲେଖିବାନି, ଜଣା ପଡ଼ିବନି। ମନେକର ଗୋଟେ ଏକ୍ସ ବାସ୍କେଟ୍ ନେଲ, ଗୋଟେ ୱାଇ। ଇଏ ହେଲା ଫାର୍ଷ୍ଟ ବାଲା, ଇଏ ହେଲା ସେକେଣ୍ଡ ବାଲା। ଠିକ୍ ଅଛି? ଏବେ କୋଶ୍ଚିନ୍କୁ ଯାଅ। Two basket together have 640 oranges. ତାର ଯେତେବେଳେ ମିଶାଉଛୁ, ଟୁଗେଦର କହୁଛୁ ମାନେ 640 ଅରେଞ୍ଜେସ୍ ଅଛି। If 1 by fifth of the oranges in the first basket, ଫାର୍ଷ୍ଟରେ ଯେତିକି ଅଛି, ପାଞ୍ଚ ଭାଗ ଅଛି, ପାଞ୍ଚ ଭାଗରୁ କ'ଣ କରୁଛି? ଏକ ଭାଗକୁ ସେ କ'ଣ ନେଉଛି? ସେକେଣ୍ଡ ବାସ୍କେଟ୍ରେ ଏଡ୍ କରିଦେଉଛି। ଦେଖ, କହିଛି କ୍ୱେଶ୍ଚିନ୍ରେ, oranges in the first basket to be taken to the second basket. First ବାସ୍କେଟ୍ରୁ ନେଇକି ସେକେଣ୍ଡରେ 1/5 ଭାଗ ଅରେଞ୍ଜେସ୍ ସେଠି ରଖା ହେଉଛି। The number of oranges in both the basket becomes equal. ତ ଯେତେବେଳେ ଏଡ୍ କରାଯାଉଛି, ତାଙ୍କର ଭ୍ୟାଲୁଟା ଇକ୍ୱାଲ୍ ହେଇଯାଉଛି। ତ ସେ କହୁଛି, then the number of oranges in the first basket. ତ ଫାର୍ଷ୍ଟ ବାସ୍କେଟ୍ରେ କେତେ ଅରେଞ୍ଜେସ୍ ଅଛି ସେ ପଚାରୁଛି। ଚାଲ, ତ ମୁଁ ୟାକୁ କହିପାରିବି, ଦେଖ, ପାଞ୍ଚ ଭାଗ କହିଛି। ଯଦି ମୁଁ ଗୋଟେ, ଦେଖ, ଯେତେବେଳେ ଭାଗ କରୁଛ, ମନେକର ଏଇଟା ଗୋଟେ ଭାଗ ଥିଲା, ଗୋଟେ ଭାଗକୁ ସେ କ'ଣ କରୁଛି? 1/5 ନେଉଛି, ଅର୍ଥାତ୍ 1, 2, 3, 4, 5। ବୁଝ ଜିନିଷଟା, ୟାକୁ ମୁଁ ଚିତ୍ର ମାଧ୍ୟମରେ କରୁଛି। ୱାନ୍, ମନେକର ସପୋଜ ଏଇ ଏକ ଭାଗଟା ନେଇଗଲା, ନେଇକି କ'ଣଟି ରଖିଲା? ସେକେଣ୍ଡ ବାସ୍କେଟ୍ ରଖିଦେଲା। ଆଉ ରହିଲା କେତେ? 1, 2, 3, 4, ଚାରି ଭାଗ ରହିଲା। କେତେରୁ? 4/5 ରହିଲା। କେତେରୁ? ଟୋଟାଲରୁ ରହିଲା। ଟୋଟାଲକୁ ଆମେ କେତେ ନେଇଛୁ? ଏକ୍ସ ନେଇଛୁ। ଟୋଟାଲ ନେଇଛୁ କେତେ? ଏକ୍ସ। ତ ମୁଁ କହିପାରିବି 4x/5 କାହା ସାଙ୍ଗେ ସମାନ ହେବ? ଇକ୍ୱାଲ୍ କହିଛି ନା କୋଶ୍ଚିନ୍ରେ? The Or number of oranges is both the basket become equal. Equal ଅଛି। କେତେବେଳେ ଇକ୍ୱାଲ୍ ହେଉଛି? ସେକେଣ୍ଡ ବାସ୍କେଟ୍ y ଅଛି, ସେକେଣ୍ଡ ବାସ୍କେଟ୍ କେତେ? Y ଅଛି। କ'ଣ କରାଯାଉଛି? ଏକ ଭାଗ ନେଇଯାଉଛି। ଏକ ଭାଗ ମାନେ କେତେ? x by 5 ବା 1 by 5, ମାନେ ଆମେ ଲେଖିପାରିବା 1 by 5 into x। ଠିକ୍ ଅଛି, ଏତିକି ବୁଝିଲ। ୟାକୁ ଯଦି ମୁଁ ସଲ୍ଭ କରିବି ତ y ର ଭ୍ୟାଲୁ ପାଇଯିବି। ଚାଲ ୟାକୁ ସଲ୍ଭ କରିବା। ତ ଯଦି ମୁଁ ସଲ୍ଭ କରୁଛି ତ y equal to କେତେ ଲେଖିପାରିବି? ଦେଖ, ଇଏ 4x ଅଛି, ଇଏ x by 5 ଅଛି। ଯଦି 4x ରୁ ଦେଖ ଏପଟେ ମାଇନସ୍ ଆସିବ, 5 5 ତ ସମାନ ରହିବ। 4x ରୁ 3x ଗଲେ, ସରି, x ଗଲେ କେତେ? 3x। ତ ମୁଁ କହିବି 3x by 5 ଆସିଯିବ। ତ କେତେ ପାଇଲ? 3x by 5 ଆସିଗଲା। ବୁଝିପାରୁଛ? ମୋତେ ଏବେ ଦରକାର ଅଛି x ର ଭ୍ୟାଲୁ। ଏବେ ଟୋଟାଲ ତ ଏଠି ଏଡ୍ ହେଇକି ଅଛି, ଟୋଟାଲ ଏଠି ପୁରା ଏଡ୍ ହେଇକି ଅଛି। କିମ୍ବା ତୁମେ ଆଉ ଗୋଟେ କରିପାରିବ, ଆଉ ଗୋଟେ ଦେଖ ୱେରେ, ଆଉ ଗୋଟେ ସର୍ଟ ୱେରେ କରିବା। ଠିକ୍ ଅଛି, ଦେଖ ଯେତେବେଳେ ମୁଁ ଲେଖିଲି ୟାକୁ ଏପଟେ ଆଣିବି, ଇଏ ଯଦି ଏପଟେ ଆସିଲା କେତେ ହେବ? 3। ଦେଖ 4x ରୁ x ପଳେଇଲା, 3x ଆସିଲା, କାହିଁକିନା 5 5 ସମାନ ଅଛି। ତ ୟାକୁ ଲେଖିପାରିବି 3x by 5 ଲେଖିପାରିବି ଇକ୍ୱାଲ୍ ଟୁ y। ବୁଝିହେଲା? ଏବଂ ଯଦି ଲେଖିବି x, ଦେଖ x plus y ମୋତେ ଦେଇଛି, ତ y କୁ ଏପଟେ ଆଣୁଛି ଆଉ ନମ୍ବରକୁ ସେପଟେ ନେଉଛି। ଅର୍ଥାତ୍ ମୁଁ କହିପାରିବି x କୁ x ଆସିଲା, y କୁ ଏପଟେ ଆଣିଲେ x by y, ନମ୍ବରକୁ ଟୋଟାଲ ନମ୍ବର 3 ଆଉ 5 ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେବି, କେତେ ଆସିବ? 5 by 3 ହେଇଯିବ। ବୁଝିପାରିଲ କି ନାହିଁ ଜିନିଷଟା? ସମସ୍ତେ କ୍ଲିୟର ହେଲା? x ଥିଲା, y ଏପଟେ ଆସିଲା, ଡିଭାଇଡ଼ ହେଇଗଲା, ତ x by y ହେଇଗଲା। 5 ଦେଲା ସେପଟେ ମଲ୍ଟିପ୍ଲାଏ ହେବ, 3ଟା ସେପଟେ ଡିଭାଇଡ଼ ହେବ, ତ 5 by 3। ଏବେ ଟୋଟାଲ ଭ୍ୟାଲୁ ଦେଖ, ଟୋଟାଲଟା ମିଶିଲେ କାହା ସାଙ୍ଗେ ସମାନ ହୁଏ? 640 ସାଙ୍ଗେ ସମାନ ହୁଏ। ଏଇଟା ଗୋଟେ ପ୍ରୋସେସ୍। ତ 5 ଆଉ 3 ମିଶିଲେ କେତେ ହେବ? 8। ତ 8 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 640 ସାଙ୍ଗେ ସମାନ ଥିବ। ତ 8ରେ କାଟିଲେ କେତେ ଆସିଲା? 8 ଅଷ୍ଟା 24, 60, ସରି, 80 ଆସିଲା। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? 80। ମୋତେ କ'ଣ ପଚାରିଛି? Then the number of oranges in the first basket. First ବାସ୍କେଟ୍ରେ କେତେ ରହୁଛି? 5 ଭାଗ। ସେକେଣ୍ଡରେ ରହୁଛି କେତେ? 3 ଭାଗ। ତ 5 ଗୁଣନ 80 କେତେ? ତ 5 ଇଣ୍ଟୁ 80, ତ କେତେ ଆସିଲା? 5 ଅଷ୍ଟା 40, ମାନେ 400ଟା ତୁମର କ'ଣ ରହୁଛି? ଅରେଞ୍ଜେସ୍ ରହୁଛି ଫାର୍ଷ୍ଟ ବାସ୍କେଟ୍ରେ। ବୁଝିପାରିଲ ସମସ୍ତେ? ଇଏ ହେଉଛି ଫାର୍ଷ୍ଟ ବାସ୍କେଟ୍ରେ। ଚલો ସେ ଅନୁସାରେ କି ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି, ୟାକୁ ପୁଣି ବାହାର କରିଥାନ୍ତ, ଏଠି ପୁଟ୍ କରିଥାନ୍ତ, ଏତେ ଦରକାର ନାହିଁ। ତ ଦେଖିବ ଭାଗ ଆମେ କରିଦେବ, କାହିଁକିନା ମିଶିଲେ ଯାଇକି ଏତିକି ହେଉଛି। ତ କିଏ କେତେ ପାର୍ଟ ପାଇଲ, କିଏ କେତେ ପାର୍ଟ ପାଇଲ, ଠିକ୍ ଅଛି, ତ ସେ ଅନୁସାରେ ପାଇପାରିବ। କ୍ଲିୟର ହୁଅ ସମସ୍ତେ କେମିତି ହେଲା? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ତାପରେ ତମକୁ ଗୋଟେ ହୋମୱାର୍କ ଦିଆଯାଇଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି the sum of the square of two positive integers is 208 if the square of largest number is 18 times the smaller number. ଠିକ ଅଛି, then what is the difference of the larger and smaller number? ଠିକ ଅଛି, କ୍ୱେଶ୍ଚିନ୍ ବୁଝିପାରୁଛ? ସେ କହୁଛି the sum of the square of two positive integers, ଦୁଇଟା କ'ଣ କହୁଛି? Sum of the two positive number ଦଉଛି, ତାର ବର୍ଗର ସମଷ୍ଟି ଦେଇଛି କେତେ? 208। If the square of larger number is, ଦେଖ square of larger number, larger number cross square କାହା ସହ ସମାନ? 18 time the smaller number. ଏଠି ସ୍କୋୟାର ଦେଇନି, 18 time the smaller number. Suppose smaller ନମ୍ବରକୁ ନେଉଛି ମୁଁ ଲେଖିଦେଉ ଜାଣିପାରିବ। ସ୍ମଲର ନମ୍ବରକୁ x ନେଉଛି ଆଉ କାହାକୁ ଗ୍ରେଟର ନମ୍ବରକୁ ମନେକର x y ନେଉଛି। କେତେ ନେଉଛି? x ଗୋଟେ ନେଲି, y ଗୋଟେ, ଗ୍ରେଟର ନମ୍ବର ଆଉ ସ୍ମଲର ନମ୍ବର। ତ ସେ କହୁଛି sum of the square of two positive integers. ତ ଦୁଇଟା ନମ୍ବର କିଏ କିଏ ନେଇଛ? ଗୋଟେ ହେଲା x ଆଉ ଗୋଟେ y, ତାହାର ବର୍ଗର ସମଷ୍ଟି କହୁଛି। ବର୍ଗର ସମଷ୍ଟି କେତେ ହୁଏ କହୁଛି? 208। ଏତିକି ଦେଇଛି କ୍ୱେଶ୍ଚିନ୍ରେ, ଫାର୍ଷ୍ଟ ପଏଣ୍ଟରେ ସେତିକି ଦେଇଛି କ୍ୱେଶ୍ଚିନ୍ରେ, ଦେଖିପାରୁଛ। ନେକ୍ସଟ ଚାଲ, if the square of larger number, larger କାହାକୁ ନେଇଛୁ ଆମେ? y। ତ ଲାର୍ଜର ନମ୍ବରର ସ୍କୋୟାର, ଚାଲ, ତ ଲାର୍ଜର ନମ୍ବରର ସ୍କୋୟାର କାହା ସାଙ୍ଗେ ସମାନ ହୁଏ? Is 80 time the smaller number, 18 time of smaller number ସାଙ୍ଗରେ ସମାନ ହୁଏ। ବୁଝିହେଲା? Then what is the difference of the larger and smaller? ତ ଲାର୍ଜର ଆମକୁ ଦରକାର, ସ୍ମଲର ଦରକାର, ତ ସେ ଅନୁସାରେ ଆମେ ପାଇଯିବା। ଦେଖ y square value ପାଇଲ, କାର ଭ୍ୟାଲୁ ପାଇଲ? Y square value ପାଇଲ, ଏଠି ବସେଇ ଦିଅ। ତ ମୁଁ କହିପାରିବି ଏ ଜାଗାରେ ବସେଇଲେ, ବୁଝିପାରିଲ କି ନା? ସେଥିପାଇଁ ଦେଇଛି ଏଇଟା। ତ ମୁଁ କହିବି x square plus 18x, ଏପଟେ ଆସିଲେ ମାଇନସ୍ 208। ଡାଇରେକ୍ଟ କଲେ ବୁଝିପାରୁଛ କି ନା ସମସ୍ତେ? ବଡ଼ ହେଇଛ ମାନେ ଜାଣିପାରିବ। ମାଇନସ୍ ସରି ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ଏବେ 18କୁ ଏମିତି ଭାଙ୍ଗିବ, ଗୁଣନ କଲେ କେତେ ଆସିବ? 18 ହେବ, ସରି ଗୁଣନ କଲେ 208 ହେବ, ଆଉ ଯୋଗ କଲେ 18 ହେବ। କେମିତି ଭାଙ୍ଗି ଦେଖ, 208 ଦେଇଛି, ଯଦି ୟାକୁ ମୁଁ ଭାଙ୍ଗିଲେ 2ରେ, 2 1 2 0 ଆସେ 4 ଆସିଲା, 2ରେ ଭାଙ୍ଗିଲେ କେତେ ଆସିବ? 2 5 10, 2 ଦୁଣେ 4, 13 ଦୁଣେ 26 ହେଇଗଲା, 13 ଦୁଣେ 26, ଏ 2 ଦୁଣେ 4, ହେଲା, 26ରୁ ଯଦି 4କୁ ମାଇନସ୍ କରୁଛ, ଠିକ୍ ଅଛି, 2 ପଞ୍ଚା 10, 2 ଦୁଣେ 4 ଆସିଲା। ସରି, 26 କରିଦେଉଛ ନା, 4 ହେବ ନା, 2ରେ ପୁଣି ଆଉଥରେ କାଟିଦେଲା, ଇଜିଲି କରିପାରେ ଛୋଟ। 13ରେ କାଟିଲେ 13 ପରେ କରିବା, 2ରେ କାଟ ପୁଣି, 2 ଦୁଣେ 4, 212। ଏବେ 13 କାଟ, 13 ଦୁଣେ 26, ଏତିକି ଆସିଲା। 13 ଦୁଣେ 26 ଆସୁଛି, ଏତିକି ରଖିଥିଲେ ବି ହେଇଥାନ୍ତା। 2 ଦୁଣେ 4, 4 ଦୁଣେ 8, ଆଉ 26ରୁ 8 ଗଲେ 18 ହୁଏ, ତମେ ଜାଣିଥାଅ, 26ରୁ 8 ଗଲେ 18 ହୁଏ। ଅର୍ଥାତ୍ କେତେରେ ଭାଙ୍ଗିଲେ ଆମେ ଭାଙ୍ଗିଲେ x square plus 26x ଆଉ minus 8x equal minus 208 equal 0। Check କରିଦିଅ, 13 ଦୁଣେ 26, 26 ହେଲା। ଏବେ 2 ଦୁଣେ 4, 4 ଦୁଣେ 8, 26ରୁ ଯଦି 8କୁ ମାଇନସ୍ କରୁଛି 18 ହେଇଗଲା। ଏବେ ଦେଖ, ପ୍ଲସ୍ କାହାକୁ ନେଲି, ମାଇନସ୍ କାହାକୁ ନେଲି? ପ୍ଲସ୍ 26କୁ ନେଲି, ମାଇନସ୍ ନେଲି 8କୁ ନେଲି। 26ରୁ 8 ଗଲେ ଦେଖ 18 ହେଉଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା। 26 ଅଷ୍ଟା କେତେ ଆସୁଛି? 208। ବୁଝିଲା? ଗୋଟେ ପାଇଲା ପ୍ଲସ୍ରେ, ଗୋଟେ ପାଇଲା ମାଇନସ୍ରେ, ଅର୍ଥାତ୍ ମୁଁ କହିବି ଗୋଟେ 26 ଥିବ ଆଉ ଗୋଟେ ଥିବ କେତେ? 8 ଥିବ। କେତେ ଥିବ? ଗୋଟେ 26 ଥିବ, ମାଇନସ୍ 26 ଥିବ ଆଉ ଗୋଟେ 8 ଥିବ। ତ ପଜିଟିଭ୍ କହିଛି, ସେଥିପାଇଁ 26କୁ ନେବାର ନାହିଁ, ନେବ କାହାକୁ? 8କୁ ନେବ। କାହାକୁ ନେବ? 8କୁ ନେବ। ତ ସେ କ'ଣ କହୁଛି ବୁଝ। ତାପରେ କ'ଣ ପଚାରିଛି? Then what is the difference of the larger and smaller number? ତ ଗୋଟେ ଲାର୍ଜର ନମ୍ବର ପାଇଲେ କେତେ? ସରି, ଗୋଟେ ଏଇଟା ଅଛି ଏକ୍ସ ପାଇଲେ, ତ ସ୍ମଲର ନମ୍ବର ପାଇଲେ କେତେ? 8 ପାଇଲେ। ଯଦି 8 ଆମେ ପାଇଲେ, ଏଠି ବସେଇ ଦିଅ। ତ ମୁଁ କହିବି ୱାଇର square equal to 18 into 8। ଠିକ୍ ଅଛି, ୟାକୁ ଭାଙ୍ଗି ଦିଅ, ରୁଟ୍ ଓଭର ନେଇଯାଅ, y equal to root over ଲେଖିପାରିବା। ୟାକୁ କେତେ ଲେଖିପାରିବା? 9 ଦୁଣେ 18, 4 ଦୁଣେ 8 ହେଲା। ଠିକ୍ ଅଛି, ତ 9ର କେତେ ଆସିବ? 3, ଦୁଇଟା 2ର ଗୋଟେ 2 ଆଉ 4ର 2। ତ ମୁଁ କହିପାରି କେତେ ଆସିଲା? 3 ଗୁଣନ 2 ଗୁଣନ 2, ତ 3 ଦୁଣେ 6, 6 ଦୁଣେ 12। ତ ୱାଇର ଭ୍ୟାଲୁ କେତେ ପାଇଲ? 12। କେତେ ପାଇଲ? 12 ପାଇଲ। କେତେ ପାଇଲ? ତାମାନେ ଗୋଟେ ପାଇଲ 8, ଗୋଟେ ପାଇଲ 12। ତ 12ରୁ 4 ଗଲେ, 8 ଗଲେ କେତେ? ଆନ୍ସର୍ 4। କେତେ ପାଇବ? ଆନ୍ସର୍ ପାଇବ 4 ପାଇବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ହେଉଛି ତୁମ ପାଇଁ ହୋମୱାର୍କ ରହିଛି, ଯେଉଁଟା ମୁଁ ଅଲରେଡ଼ି ଦୁଇଟା କ୍ୱେଶ୍ଚିନ୍ ଆକୁ ନେଇ କରିଥିଲି, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଦେଇଛି। ହେଲା, ଏଇଟା ତୁମେ ଅପସନ୍ ଜଣିବ କେତେ ହେବ। ଚାଲ ଏବେ ନେକ୍ସଟ ଆଡ଼େ ଦେଖିବା। ଆମର ଲାଷ୍ଟ ନୋଟିଫିକେସନ୍ କ'ଣ ରହୁଛି କି ଯେଉଁ ପିଲାମାନେ ଏକ୍ଜାମ୍ ଦେବା ଆଗରୁ, ଡିଫେନ୍ସର ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଯିବା ଆଗରୁ ତାଙ୍କୁ PYQ ଦରକାର ଥାଏ। କେମିତି କ୍ୱେଶ୍ଚିନ୍ ଆସୁଛି, କେମିତି ଟାଇପ୍ର, କେଉଁଠୁ କେଉଁ ଲେଭେଲର ଆସୁଛି, ଯଦି ସମସ୍ତ ଜିନିଷ ଜାଣିବାର ଅଛି, ତ ଆମର 108ଟା ମକ୍ ଟେଷ୍ଟ ସିରିଜ୍ ରହୁଛି, ତୁମେ ୟାକୁ ଜଏନ୍ କରିପାରିବ, ପରଚେସ୍ କରିପାରିବ। ଏଇଠି ତୁମର OSAPRBର ଯେତେ ବି ଆମର ସିଫ୍ଟ ଥିଲା, 36ଟା ସିଫ୍ଟ, ତାର ଏଠି PYQ ଅଛି। ତାପରେ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ସମସ୍ତ 42ଟା ସିଫ୍ଟ, ତା ସାଙ୍ଗରେ ଆମ ଦ୍ୱାରା ଯେଉଁ ଡିଜାଇନ୍ କରାଯାଇଥିଲା OSAPRB ସମୟରେ ବାଜିରାଉତ ବ୍ୟାଚ୍ରେ 30ଟା ସିଫ୍ଟ ଆମର ଯେଉଁ କରାଯାଇଥିଲା, ମକ୍ ଟେଷ୍ଟ ଯେଉଁଟା ଥିଲା, ସମସ୍ତ ମିଶିକି 108ଟା ରହୁଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? 11 ଟଙ୍କା ରହୁଛି ମାତ୍ର। ଠିକ୍ ଅଛି, ତ ଶୀଘ୍ର ସେ ଯାଇକି ଜଏନ୍ କରିପାରିବ। ଆଉ ଯେଉଁମାନେ ସୈନିକ ବ୍ୟାଚ୍ରେ ଆମର ଜଏନ୍ ଅଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ଫ୍ରି ଅଫ୍ କଷ୍ଟରେ କେଉଁଠି ମିଳିବ? ସୈନିକ ବ୍ୟାଚ୍ ପିଲାମାନଙ୍କୁ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଜାରି କରିପାରିବ। ଠିକ୍ ଅଛି, ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଏଇଠି ରହିଲି, ନେକ୍ସଟ ସେସନ୍ ଦେଖାହେବ। ନେକ୍ସଟ ସେସନ୍ ତୁମକୁ PMTର ଯେତେ ବି ଆମର କୋଶ୍ଚିନ୍ ରହୁଛି, ଯେତିକି ଆମର ସିଫ୍ଟ ଥିଲା, ପାଖାପାଖି 4ଟା ସିଫ୍ଟ ହେଇଥିଲା ଗୋଟେ ୱାନ୍ ଡେରେ 4ଟା ସିଫ୍ଟ ହେଲା, ଯେତେ ବି କୋଶ୍ଚିନ୍ ଥିଲା ପାଖାପାଖି 24 ନା, ହଁ, 24ଟା ପାଖାପାଖି କୋଶ୍ଚିନ୍ ଥିଲା, ତାର ନେକ୍ସଟ ସିଫ୍ଟରେ ମୁଁ ନେଇକି ଆସିବି, ଯେଉଁଟା ତୁମେ ଦେଖିପାରିବ। ଠିକ୍ ଅଛି, ଆଉ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ଆଶା କରେ ସମସ୍ତେ ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।